The best way to get rid of all adverse forces and their suggestions is to repeat constantly the Divine's name while eating, sleeping, and in whatever you do. I want the divine and nothing else. ସମସ୍ତ ପ୍ରକାର ପ୍ରତିକୂଳ ଶକ୍ତି ଓ ସେମାନଙ୍କର ପରାମର୍ଶରୁ ରକ୍ଷା ପାଇବାର ସବୁଠୁ ଭଲ ବାଟ ହେଉଛି ଅନବରତ ଭଗବାନଙ୍କର ନାମ ଜପ କରିବା। ଯେତେବେଳେ ଖାଉଛ, ଶୋଉଛ ଅଥବା ଯାହା କିଛି କରୁଛ, କୁହ, ମୁଁ ଆଉ କିଛି ଚାହେଁ ନାହିଁ, କେବଳ ଭଗବାନଙ୍କୁ ହିଁ ଚାହେଁ। ଇଏ ହେଉଛି ମା ଶ୍ରୀ ଅରବିନ୍ଦଙ୍କର ବାଣୀ। ପ୍ରଭୁଙ୍କର ଗୋଟେ ବାଣୀ ଆମେ ପଠନ କରିବା। ସୁନ୍ଦର ବାଣୀଟି ଆଜି ଆସିଛି। ହେ ଈଶ୍ୱରଙ୍କ ବୀର ସୈନିକ, ତୁମ ପାଇଁ ଦୁଃଖ, ଲଜ୍ଜା ବା ଯନ୍ତ୍ରଣା କାହିଁ? କାରଣ ତୁମ ଜୀବନ ହିଁ ଏକ ମହାନ ବିଜୟ, ତୁମର କର୍ମ ଏକ ଉତ୍ସର୍ଗ। ବିଜୟ ହିଁ ତୁମର ଭଗବାନ ଓ ପରାଜୟ ମଧ୍ୟ ତୁମର ବିଜୟ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ହେଉଛି ବାଣୀ। ପ୍ରଭୁ ମାଙ୍କର ଏଇ ବାଣୀ ଗୁଡ଼ିକର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନିରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି, ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 680। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଆମ ଗହଣରେ ଅଛନ୍ତି ସୁଦୂର କୋଲକାତାରୁ ସୀମା ଅପା। ସୀମା ଅପାଙ୍କୁ ଆମେ ଅନୁରୋଧ କରିବା, ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନିରବରେ ପ୍ରଭୁ ମାଙ୍କ ପ୍ରତି ଧ୍ୟାନସ୍ଥ ହେବୁ। ସମସ୍ତେ ସାଇଲେନ୍ସ ହେବା। ମା ମା ମା।
Savitri, Book 11, the Book of Everlasting Day, the Soul's Choice and the Supreme Consummation. Death's somber cowl was cast from nature's brow. There lightened on her the Godhead's lurking laugh. All grace and glory and all divinity were here collected in a single form. All worshipped eyes looked through his from one face. He bore all Godheads in his grandiose limbs. An oceanic spirit dwelt within, intolerant and invincible in joy, a flood of rhythm and transcendent bliss into immortal lines of beauty rose. In him the fourfold being bore its crown, that wears the mystery of a nameless name, the universe writing its tremendous sense in the inexhaustible meaning of a word. In him the architect of the visible world, at once the art and artist of his works, spirit and seer and thinker of things seen, Virat, who lights his campfires in the sun, and the star-entangled ether is his whole, expressed himself with matter for his speech. Objects are his letters, forces are his words, events are the crowded history of his life, and sea and land are the pages for his tale. Matter is his means and his spiritual sign. He hangs the thought upon a lash lift in the current of the flood makes flow the soul. His is the dumb will of atom and of coal. His is the dumb will of atom and of cloud, a will that without sense or motive acts, an intelligence needing not to think or plan. The world creates itself invincibly, for its body is the body of the Lord, and in its heart stands Virat, King of Kings. Ma.
ଧନ୍ୟବାଦ ଆପା। ଆମେ ଏତେବେଳେ ଯାଏ ନିରବରେ ଧ୍ୟାନସ୍ଥ ଥିଲେ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲନ୍ତୁ ପ୍ରଭୁ ମାଙ୍କ ଚରଣ କମଳରେ ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟିଏ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରିବା ପାଇଁ ଗଜପତିରୁ ପାରଳାଖେମୁଣ୍ଡିରୁ ଆମର ସଙ୍ଗୀତା ଆପା, ଯିଏକି ବର୍ତ୍ତମାନ ଗୁଜୁରାଟରେ ରହୁଛନ୍ତି, ଅପାଙ୍କୁ ଅନୁରୋଧ କରିବା ଗୋଟିଏ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ। ସଙ୍ଗୀତା ଆପା।
ମା ଆମ ମା, ମା ଆମ ମା, ମା ଆମ ମା, ମା ଆମ ମା, ତୁମେ ଥିଲେ ମା ଆମରି ସହିତେ ସବୁ ଲାଗେ ମନ ଛୁଆଁ, ସବୁ ଲାଗେ ମନ ଛୁଆଁ। ତୁମେ ଥିଲେ ମା ଆମରି ସହିତେ ସବୁ ଲାଗେ ମନ ଛୁଆଁ, ସବୁ ଲାଗେ ମନ ଛୁଆଁ। ମା ଆମ ମା, ମା ଆମ ମା, ମା ଆମ ମା, ମା ଆମ ମା। ସାଗରର ଢେଉ, ଆକାଶରେ ତାରା, ଅବା ମରୁ ବାଲି ରାଶି। ସାଗରର ଢେଉ, ଆକାଶରେ ତାରା, ଅବା ମରୁ ବାଲି ରାଶି, ଗଣିବା ସମ୍ଭବ ତାହାଙ୍କ ପାଇଁ କି ଥିଲେ ତବ ସ୍ପର୍ଶ କିଛି। ତୁମରି ପରଶ, ତୁମ ଆଲିଙ୍ଗନ, ତୁମରି ପରଶ, ତୁମ ଆଲିଙ୍ଗନ, ତୁମରି ବାହୁର ମଧୁର ବନ୍ଧନ ଆଣଇ କମ୍ପନ ଆମରି ଭିତରେ, କରୁ ଯେତେ କାମ ନୂଆ, କରୁ ଯେତେ କାମ ନୂଆ। ମା ଆମ ମା, ମା ଆମ ମା, ମା ଆମ ମା, ମା ଆମ ମା, ତୁମେ ଥିଲେ ମା ଆମରି ସହିତେ ସବୁ ଲାଗେ ମନ ଛୁଆଁ, ସବୁ ଲାଗେ ମନ ଛୁଆଁ। ମା ଆମ ମା, ମା ଆମ ମା, ମା ଆମ ମା, ମା ଆମ ମା। ପଲକେ ଭରଇ ଆନନ୍ଦ ଲହରୀ ସତ୍ୟର ସହସା ଭାବ, ପଲକେ ଭରଇ ଆନନ୍ଦ ଲହରୀ ସତ୍ୟର ସହସା ଭାବ, ହୃଦୟ ତୁମକୁ ଭାବିଦେଲେ ଥରେ ଚେତନାର ହୁଏ ଠାବ। ମଳିନତା ସବୁ ଯାଏ ଅପସରି, ମଳିନତା ସବୁ ଯାଏ ଅପସରି, ଅନ୍ତରେ ବାହାରେ ମଧୁ ଯାଏ ଚରି। ଅନନ୍ତ ଶକତି ମିଳଇ ଆମକୁ, କରିବାକୁ କାମ ନୂଆ, କରିବାକୁ କାମ ନୂଆ। ମା ଆମ ମା, ମା ଆମ ମା, ମା ଆମ ମା, ମା ଆମ ମା, ସବୁ ଲାଗେ ମନ ଛୁଆଁ, ସବୁ ଲାଗେ ମନ ଛୁଆଁ। ତୁମେ ଥିଲେ ମା ଆମରି ସହିତେ ସବୁ ଲାଗେ ମନ ଛୁଆଁ, ସବୁ ଲାଗେ ମନ ଛୁଆଁ। ମା ଆମ ମା, ମା ଆମ ମା, ମା ଆମ ମା, ମା ଆମ ମା, ଆମ ମା, ଆମ ମା।
ଧନ୍ୟବାଦ ବାପା। ମାଙ୍କର ଦିବ୍ୟ ପ୍ରେମର କଥା ଏଠି କୁହାଯାଇଛି, ଭାବ ଅଛି ବନ୍ଦନାରେ। ମା ସତରେ ଆମ ସହିତ ରହିଲେ ସବୁ କିଛି ସମ୍ଭବ ହେଇଯାଏ। ସାଗରର ଲହରୀକୁ କିଏ ଗଣିପାରିବ? ଆକାଶର ତାରାମାନଙ୍କୁ କିଏ ଗଣିପାରିବ? ମରୁଭୂମିର ବାଲିରାଶିକୁ କିଏ ଗଣିପାରିବ? ତାହା ବି ସମ୍ଭବ। ସାବିତ୍ରୀର ସେଥିପାଇଁ ତ ଗୋଟେ ପଙ୍କ୍ତି ଅଛି, "All can be done if God touches there." ମାଙ୍କର କୃପା ରହିଲେ ସବୁ କିଛି ସମ୍ଭବ, କାରଣ ସେ ହଉଛନ୍ତି ଏ ଜଗତର ଆମ ସମସ୍ତ ସତ୍ତା ମାନଙ୍କର ସେ ହଉଛନ୍ତି ମଦର, ଦି ଡିଭାଇନ ମଦର। ତାଙ୍କର ପ୍ରେମ ଆମ ପ୍ରତି ଅତୁଟ ରହିଛି। ତାଙ୍କର ସ୍ପର୍ଶ ରହିଲେ ସବୁ କିଛି ସାଧିତ ହେଇଯାଏ, ଚେତନା ଜାଗ୍ରତ ହେଇଯାଏ, ମଳିନତା ଦୂରୀଭୂତ ହେଇଯାଏ, ଅଜ୍ଞାନତା ଦୂରୀଭୂତ ହୁଏ। ସୁନ୍ଦର ବନ୍ଦନାଟିର ଭାବ ଆସିଥିଲା, ବନ୍ଦନାଟି ଲେଖାଯାଇଥିଲା ଏବଂ ଅପା ତା ସ୍ୱର ସହିତ ପ୍ରଦାନ କରିଥିବାରୁ ଆମକୁ ଏତେ ସମୟ ଧରି ବାନ୍ଧି ରଖିଥିଲା ଅପାଙ୍କର ବନ୍ଦନାର ଗାଇକି। ବହୁତ ବହୁତ ଧନ୍ୟବାଦ ଅପା ଆପଣଙ୍କୁ। ସେଇଭଳି ବିଷୟଟି ଆଜି ଆମେ ରଖିଛେ। ଆମର ଅତି ପ୍ରିୟ ସ୍ମିତା ଅପା, ଯିଏ ମାଙ୍କର କାମରେ ବ୍ରତୀ ହେଇଛନ୍ତି, ଜୀବନକୁ ସେ ମାଙ୍କ କାର୍ଯ୍ୟରେ ସମର୍ପିତ କରିଛନ୍ତି। ପ୍ରତ୍ୟେକଟି ସମୟ, ମିନିଟ, ସେକେଣ୍ଡ ସବୁ କିଛିକୁ ସେ ପ୍ରଦାନ କରିଛନ୍ତି। ମାଙ୍କର ସେଇଭଳି ପ୍ରେମ ତାଙ୍କ ପ୍ରତି ରହିଛି। ମାଙ୍କୁ ସେ ଭଲ ପାଉଛନ୍ତି, କାରଣ ଶ୍ରୀ ଅରବିନ୍ଦ ଗୋଟେ କଥା କହିଥିଲେ ଯେ ମାଙ୍କୁ ଭଲ ପାଅ, love the mother, love the mother. କାହିଁକି କହୁଥିଲେ ନା, ଯେଉଁ ଦିବ୍ୟ ଚାରୋଟି ଜିନିଷ ଆସିଥିଲା ଧରାପୃଷ୍ଠର ଅବତାର ମାନେ ତାକୁ ମାନେ ଆସିଥିଲେ ସେ ଚାରୋଟି ଜିନିଷ, ପ୍ରେମ, ଜୀବନ, ସତ୍ୟ, ଆଲୋକ ବା ଚେତନା, ସବୁକିଛି ବିକୃତ ହେଇଯାଇଛି। ତାକୁ ପୁଣି ସଜାଡ଼ିବା ପାଇଁ ମା ଧରାପୃଷ୍ଠରେ ମାନୁଷ ତନୁରେ ସେ ଆସିଛନ୍ତି। ସେଇ ପ୍ରେମ ଯାହାକି ଆଜି ଘୃଣାରେ ପରିଣତ ହେଇଯାଇଛି, ତାକୁ ଉଜ୍ଜୀବିତ କରିବା ପାଇଁ, ସେଇ ଦିବ୍ୟ ପ୍ରେମକୁ ପୁନର୍ବାର ପ୍ରତିଷ୍ଠା କରିବା ପାଇଁ ମା ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି ଏବଂ ବିକଳ ହୋଇ ଆମକୁ ଡାକୁଛନ୍ତି, ଟିକେ ମତେ ଭଲ ପା, ସବୁ କିଛି ସାଧିତ ହବ। ସେଇ ପ୍ରେମ ପୁଣି ପ୍ରତିଷ୍ଠିତ ହେବ। ତାର ଝଲକ କିଛି ଆସିଥିଲା ମାଙ୍କର ସନ୍ତାନ କୃଷ୍ଣଙ୍କ ଅବତାର ସମୟରେ। ସେଇ ବଂଶୀ ସ୍ୱନରେ କିଛି ପ୍ରେମ ଆସିଥିଲା। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଚାପିଣ ଧାଇଲେ ଭାଙ୍ଗିଗଲା। ଏ କଥାଟା ମୋର ମନେ ପଡୁଛି, ଗୀତଟା ସ୍ମରଣ ହଉନି। ସେ ମୃଗମାନେ ପାଟିରେ ତୃଣ ଚାପିକିରି ସେଇ ସ୍ୱନ, ସେଇ ଯୋଉ ପ୍ରେମ, ସେଇ ପ୍ରେମର ଝଲକ ଆସିଥିଲା। ଏଇ ଯୋଉ ଆମର ଗୋପୀ ଗୋପାଳାଙ୍ଗା ମାନେ, ଯୋଉମାନେ କି ସେଇ ପ୍ରେମ ପଛରେ ବାଇ ହେଇଥିଲେ, ତାର ଗୋଟେ ଶକ୍ତି, ତାର ଗୋଟେ ପାୱାର ଥିଲା। କିନ୍ତୁ ପ୍ରଭୁଙ୍କର ଗମନ ସହିତ ଯେତେବେଳେ ସେ ବିଦାୟ ନେଲା ପରେ ସେ ଟିକେ କମି ଯାଇଥିଲା। ମା ପୂର୍ଣ୍ଣ ପ୍ରାଣରେ ସେଇ ଦିବ୍ୟ ପ୍ରେମକୁ ପ୍ରତିଷ୍ଠା କରିବା ପାଇଁ ପୁଣି ଧରାପୃଷ୍ଠରେ ନିଜେ ସେ ଆସିଛନ୍ତି ଏବଂ ଆଜିର ବିଷୟବସ୍ତୁଟି ସେଇଭଳି ବିଷୟବସ୍ତୁ ରଖିଛନ୍ତି ଅପା। ସୁନ୍ଦର ବିଷୟଟି, ଦିବ୍ୟ ପ୍ରେମର ଅଭିବ୍ୟକ୍ତି ଓ ତାର ଶକ୍ତି, the manifestation of the divine love and its power. ଅପାଙ୍କୁ ଅନୁରୋଧ କରିବା, ବିଷୟଟି ବିଷୟବସ୍ତୁ ବା ପ୍ରସଙ୍ଗରେ ଆଲୋଚନା ରଖିବେ।
ପ୍ରିୟ ସ୍ମିତା ଅପା, ଭୁବନେଶ୍ୱର। ଅପା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଉପସ୍ଥିତ ମୋର ସମସ୍ତ ଆତ୍ମାର ସାଥୀମାନଙ୍କୁ ଏହି ଶୁଭ ସନ୍ଧ୍ୟାର ଅଭିନନ୍ଦନ ଏବଂ ହୃଦୟରୁ ଅନେକ ଅନେକ ନମସ୍କାର। ଆଜି ଆମ ପାଇଁ ସୁନ୍ଦର ବିଷୟଟିଏ ମା ବାଛି ଦେଇଛନ୍ତି, ଦିବ୍ୟ ପ୍ରେମର ଅଭିବ୍ୟକ୍ତି ଓ ତାର ଶକ୍ତି। ଭାଇ ଯାହା କହି ଯାଉଥିଲେ, ସେଇ ପ୍ରେମକୁ କିଏ ବା ବର୍ଣ୍ଣନା କରିବ? ଏକ ବିଶାଳ ଜିନିଷ। ସେ ବିଶାଳ ପ୍ରେମର କେଉଁ ଏକ ବିନ୍ଦୁଟିଏକୁ ପାଇ ଆମେ ଏଇଠି ବସିଛେ ସମସ୍ତେ। ସେଇ ବିଶାଳ ପ୍ରେମକୁ ଆଲୋଚନାରେ ଆଣିବା ଏଇ ପାର୍ଥିବ କ୍ଷୁଦ୍ର ଯନ୍ତ୍ରଟିର କେତେ ଯେ ସାମର୍ଥ୍ୟ ରହିଛି, ତାହା କେବଳ ପରମପ୍ରଭୁ ଶ୍ରୀ ଅରବିନ୍ଦ ଓ ମା ହିଁ ଜାଣନ୍ତି। ସେ କୃପା କରି ଆମରି ଭିତରେ ତାଙ୍କରି ପ୍ରେମକୁ ପରିପ୍ରକାଶ କରନ୍ତୁ, ଏଇ କୃପା ପ୍ରାର୍ଥନା କରି ଆରମ୍ଭ କରୁଛି ଆଜିର ବିଷୟକୁ। ପ୍ରଥମେ ଆମେ ଦେଖିବା ପ୍ରେମ ଆମେ କାହାକୁ କହିବା, କାରଣ ଆଜି ଯୋଉ ସବଜେକ୍ଟଟି ଆମେ ଆଲୋକପାତ କରିବା ତାହା ହେଉଛି ଡିଭାଇନ ଲଭ୍, ଦିବ୍ୟ ପ୍ରେମ। କିନ୍ତୁ ସେଇ ଦିବ୍ୟ ପ୍ରେମକୁ ବୁଝିବା ପାଇଁ ଆମେ ଏଇ ସାଧାରଣ ଶବ୍ଦଟି ଯୋଉ ବ୍ୟବହାର କରୁ ମାନବିକ ସ୍ତରରେ ପ୍ରେମ, ସେଇ ପ୍ରେମ କଥାକୁ ଟିକେ ବୁଝିବା। ବିଶିଷ୍ଟ ପ୍ରକାର ଅନୁରାଗକୁ ହିଁ ଆମେ ସାଧାରଣତଃ ପ୍ରେମ ବୋଲି କହୁ। ପ୍ରେମର ଅର୍ଥ ଆମେ ଏଇଆ ବୁଝିଥାଏ ଯେ ଭଲ ପାଇବା। କିନ୍ତୁ ଏଇ ପ୍ରେମ ଦିବ୍ୟ ପ୍ରେମର ଏକ ସ୍ଫୁଲିଙ୍ଗ, ଏ କଥାକୁ ଆମେ ଖୁବ କମ ଜାଣୁ। ସେଇ ବିଶ୍ୱଶକ୍ତି ଯେ ସେ ଏକ ଶକ୍ତି ବା ସେଇ ଦିବ୍ୟ ପ୍ରେମର ଏକ ସ୍ଫୁଲିଙ୍ଗ, ଏଇ କଥାଟିକୁ ଆମେ ଜାଣିବା ଦରକାର। କାରଣ ଏଇ ପ୍ରେମ ହିଁ ଆମର ସାମର୍ଥ୍ୟ, ପ୍ରେମ ହିଁ ଆମର ଜୀବନ, ପ୍ରେମ ହିଁ ଆମର ପ୍ରାଣ, ପ୍ରେମ ହିଁ ଏଠି ସବୁ କିଛି। ଏଇ ପ୍ରସଙ୍ଗରେ ଶାନ୍ତ କବି କମଳାକାନ୍ତଙ୍କର ଏକ ଚମତ୍କାର କବିତାଟେ ରହିଛି। ସେଇ କବିତାର ଗୋଟେ ପଙ୍କ୍ତି, ଏ ପୃଥିବୀ ভালোবাসিতে জানি না, এ পৃথিবী ভালোবাসিতে পারি না, যেথা আছে শুধু ভালোবাসা বাসি, সেথা যেতে প্রাণ চায় মা। ତାର ଓଡ଼ିଆ ରୂପାନ୍ତରଟି ଏଇଭଳି, ଏ ପୃଥିବୀ ଭଲ ପାଇବା ଜାଣେ ନା, ଏ ପୃଥିବୀ ଭଲ ପାଇପାରେ ନାହିଁ, ଏ ପୃଥିବୀ ପକ୍ଷରେ ସେଇ ପ୍ରେମର ଦୁର୍ବହ ଭାରକୁ ବହନ କରିବାର ସାମର୍ଥ୍ୟ ନାହିଁ। ତଥାପି ପ୍ରେମର ଟିକେ ସ୍ଫୁରଣ କେଉଁଠାରେ ଯଦି କିଛି ପ୍ରକାଶ ପାଇବାର ସେ ଦେଖେ, ମଣିଷର ହୃଦୟ ସ୍ୱତଃ ସେ ଦିଗରେ ଆକର୍ଷିତ ହେଇଛି। ତାହା ବସ୍ତୁ ପ୍ରତି ହେଉ ବା ବ୍ୟକ୍ତି ପ୍ରତି ହେଉ, ସେଇ ପ୍ରେମଟି ଆପେ ଆପେ ଝରି ପଡେ। କବି ଏଠି ମଣିଷର ପ୍ରେମ କରିବାର ସାମର୍ଥ୍ୟକୁ ଆମ ସମ୍ମୁଖରେ ଉନ୍ମୋଚନ କରୁଛନ୍ତି। କାରଣ ଏଇ ପ୍ରେମର ଅଭିବ୍ୟକ୍ତି ଓ ତାର ଶକ୍ତି କେତେ ପ୍ରଜ୍ୱଳନ୍ତ, କେତେ ପ୍ରଗାଢ଼, ତାହା ଆମେ ଆମ ସୃଷ୍ଟି ତତ୍ତ୍ୱରୁ ବୁଝିଛେ। ପ୍ରେମ ଯେ ଉଦ୍ଭିଦ, ପଶୁ, ମଣିଷ ସକଳ ବସ୍ତୁର ମୂଳ ଅସ୍ତିତ୍ୱର ବୀଜ, ତାହାକୁ ମା ଓ ପ୍ରଭୁ ତାଙ୍କର ସମସ୍ତ ରଚନାରେ ତନ୍ନ ତନ୍ନ କରି ଲେଖିଦେଇ ଯାଇଛନ୍ତି। ଏଇ ପ୍ରେମ ଦିଏ ଆମକୁ ଯଥାର୍ଥ ଜ୍ଞାନର ଆଲୋକ। ଏଇ ପ୍ରେମ ହେଉଛି ଆମ କର୍ମର ପ୍ରେରଣା। ଯଦି ପ୍ରେମ ନଥାନ୍ତା, ଆମେ ଏଠି ବସି ବି ପାରିନଥାନ୍ତେ। ଏଇ ପ୍ରେମ ଯଦି ନଥାନ୍ତା, ଆମେ ପରସ୍ପର ସହିତ ସମ୍ମିଳିତ ହେଇ ଜୀବନ ବଞ୍ଚି ପାରିନଥାନ୍ତେ। ଏଇ ପ୍ରେମ ଯଦି ନଥାନ୍ତା, ଜୀବନଟା ମାଟି ସାଙ୍ଗେ ସମାନ ହେଇଯାଇଥାନ୍ତା, ଗୋଟେ ଶୁଷ୍କ ମରୁଭୂମି ପାଲଟି ଯାଇଥାନ୍ତା। ପ୍ରେମ ଅଛି ବୋଲି ଏ ସୁନ୍ଦର ସୃଷ୍ଟିଟି ଆମ ଆଗରେ ପରିସ୍ଫୁଟ ହେଇଛି। ତେଣୁ ଏଇ ପାର୍ଥିବ ଜଗତରେ ଆମେ ଯାହା କିଛି ଦେଖୁଛେ, ସେଇ ପ୍ରେମର ପରମ ସୃଜନକାରୀ ଶକ୍ତି ସଂଗୁପ୍ତ ହେଇକି ରହିଛି। ସେଇ ଗଛ ଭିତରେ, ପକ୍ଷୀ ଭିତରେ, ପଶୁ ଭିତରେ, ମାଟି ଭିତରେ, ବାଲି ଗୋଡି ସବୁ ଭିତରେ ସେଇ ପ୍ରେମ। ପ୍ରେମରୁ ଏ ସୃଷ୍ଟି ଆରମ୍ଭ, ପ୍ରେମରେ ଏଇ ସୃଷ୍ଟିର ସ୍ଥିତି, ଆଉ ପ୍ରେମରେ ଏଇ ସୃଷ୍ଟିର ବିଲୟ ଅର୍ଥ ରୂପାନ୍ତର। ଏଇ ପ୍ରେମର ଆହ୍ୱାନ ଆମ ଭିତରେ ଏକ ଉଷ୍ମତା ଭରି ଦେଇଛି ବୋଲି ଆମେ ଏଠି ବସିଛେ। ସେଇ ପ୍ରେମମୟୀ ଜନନୀଙ୍କ ପାଖରେ ଆମେ ସମସ୍ତେ ଆସିନା, କାରଣ ସେଇ ପ୍ରେମମୟୀ ଆମକୁ ଗୋଟିଏ ପ୍ରେମର ସୂତାରେ ଗୁନ୍ଥିଛନ୍ତି। ସେଇ ପ୍ରେମ ସୂତାରେ ଆମେ ସମସ୍ତେ ଜଣେ ଜଣେ ମଲ୍ଲି, ଜଣେ ଜଣେ ମାଳତୀ, ଜୁଇ, ଜାଇ, ହେନା, କେତେ କେତେ ରଙ୍ଗ ବେରଙ୍ଗର ଫୁଲମାନେ। ତେଣୁ ସେଇ ପ୍ରେମମୟୀ ଜନନୀଙ୍କ ସମ୍ମୁଖରେ ଆଉ ଥରେ ନତମସ୍ତକ କରୁଛି। ତାଙ୍କରି କୃପାରୁ ଏଇ ପ୍ରେମକୁ ଅଭିବ୍ୟକ୍ତ କରିବାରେ ଆମେ ସମସ୍ତେ ଯେପରି ଯୋଗ୍ୟ ହେଇ ଉଠେ। ମାଙ୍କର ଏକ ସୁନ୍ଦର ବାଣୀରୁ ଆରମ୍ଭ କରିବା। Love is one of the great universal forces. It exists by itself and its movement is free and independent the objects in which and through which it manifests. ଏହି ପ୍ରେମ ମହାନ ବିଶ୍ୱଶକ୍ତି ମାନଙ୍କ ଭିତରୁ ହେଉଛି ଗୋଟିଏ। ଏହି ଶକ୍ତିଟି ଆପେ ଆପେ ରହିଥାଏ, ଏହାର ଗତି ସ୍ପନ୍ଦନ ଅବାଧ ଏବଂ ଯେଉଁ ସବୁ ବସ୍ତୁ ମଧ୍ୟରେ ବା ବସ୍ତୁ ମଧ୍ୟ ଦେଇ ଏହି ପ୍ରେମ ନିଜକୁ ପ୍ରକଟ କରେ, ସେଗୁଡ଼ିକ ଠାରୁ ତାହା ସର୍ବଦା ମୁକ୍ତ ହୋଇକି ରହିଥାଏ। ଅର୍ଥାତ୍ ମା କହୁଛନ୍ତି, ଯେତେ ଯେତେ ବିଶ୍ୱଶକ୍ତି ରହିଛି ସେ ମଧ୍ୟରୁ ପ୍ରେମ ହେଉଛି ଅନ୍ୟତମ, ସର୍ବୋତ୍ତମ ଏବଂ ଶ୍ରେଷ୍ଠତମ ଶକ୍ତି। ଏ ବିଶ୍ୱରେ ଅନେକ ଶକ୍ତି ରହିଛି, ଯେମିତି ଜଳ ଗୋଟେ ଶକ୍ତି, ବାୟୁ ଗୋଟେ ଶକ୍ତି, ଆଲୋକ ଗୋଟେ ଶକ୍ତି, ଅଗ୍ନି ଗୋଟେ ଶକ୍ତି। ପୁଣି ପ୍ରଭୁ କହୁଛନ୍ତି ମା ପୁସ୍ତକରେ ଅର୍ଥ ବି ଗୋଟେ ଶକ୍ତି ଏବଂ ଫିଜିକାଲ ପାୱାର ଯାହା ଆମ ଭିତରେ ଶକ୍ତି ହେଇକି ଭରିଛି ସେ ବି ମଧ୍ୟ ଗୋଟେ ଶକ୍ତି। କିନ୍ତୁ ବିଶ୍ୱ ଜୀବନ ଆଉ ସାଧନା ଦୃଷ୍ଟିରୁ ଦେଖିଲେ ପ୍ରେମ ହିଁ ସବୁଠାରୁ ମହାନ ଶକ୍ତି। ଏହାର ଧାରା ଅବାଧ, ଅନସିଜ୍ଡ। ଯେମିତି ପାଣିର ଧର୍ମ ସେ ନିମ୍ନକୁ ଗତି କରିବ, ବାୟୁର ଧର୍ମ ସେ ପ୍ରବାହିତ ହେବ, ଆଲୋକ ବିଚ୍ଛୁରିତ ହେବ, ଅଗ୍ନି ଦହନ କରିବ, ଠିକ ସେମିତି ପ୍ରେମ ସମସ୍ତଙ୍କ ଆଡକୁ ସଞ୍ଚରି ଯିବ, ସମସ୍ତଙ୍କ ହୃଦୟକୁ ପ୍ରେମ ଛୁଇଁଯିବ, ସେ ସମସ୍ତଙ୍କୁ ଭଲ ପାଇବ। ଆଉ ଯେଉଁ ବସ୍ତୁ ମଧ୍ୟ ଦେଇ ପ୍ରେମ ନିଜକୁ ପ୍ରକଟ କରେ ସେ ତାହାଠାରୁ ସର୍ବଦା ମୁକ୍ତ ଥାଏ, କାରଣ ପ୍ରେମ ସ୍ୱୟଂ ସ୍ଥିତ, ସ୍ପଣ୍ଟାନିୟସଲି ସେ ନିଜକୁ ପ୍ରକଟ କରେ। ପୁଣି ମା କହୁଛନ୍ତି, it manifests where it finds a possibility for manifestation, wherever there is some opening for it. ଏଇ ଦିବ୍ୟ ପ୍ରେମ ଯେଉଁଠି ଗ୍ରହଣଶୀଳତା ଦେଖେ, ଯେଉଁଠି ତା ପ୍ରତି ଦ୍ୱାର ଉନ୍ମୁକ୍ତ ରହିଥାଏ, ସେହିଠାରେ ହିଁ ସେ ନିଜକୁ ଉନ୍ମୋଚନ କରେ ବା ସେଠି ସେ ପ୍ରକଟ ହୁଏ। କାରଣ ପ୍ରେମ ଏମିତି ଗୋଟେ ଜିନିଷ, ତାହା ଯୋଉଠି ପ୍ରକାଶ ହବ, ଯିଏ ତାକୁ ପ୍ରକଟ କରିବ, ସେଇ ଆଧାରଟି ପ୍ରସ୍ତୁତ ହେଇଥିବା ଦରକାର, ସେ ଗ୍ରହଣଶୀଳ ହେଇଥିବା ଦରକାର। କାରଣ ପ୍ରେମ ଏମିତି ଗୋଟେ ବଜାରର ସଉଦା ନୁହେଁ, ତାକୁ ଆମେ ଘରେ କୋଉଠି କୋଉଠି ନେଇ ରଖିଦବା। କାରଣ ପ୍ରେମକୁ ଯିଏ ପ୍ରକଟ କରିବ, ପ୍ରେମକୁ ଯିଏ ଅଭିବ୍ୟକ୍ତି କରିବ, ସେ ହଉଛି ଆମେମାନେ। ତ ଭଳି ସେଇ ପ୍ରେମ ଭକ୍ତିର ଉପଲବ୍ଧିରେ ସିଦ୍ଧି ସ୍ୱରୂପା ମୀରାବାଇଙ୍କୁ ଆମେ ଦେଖୁ। ମୀରାବାଇ କେତେ ଉନ୍ମୁକ୍ତ, କେତେ ଗ୍ରହଣଶୀଳ, ସେଇ ପ୍ରେମକୁ ପରିପ୍ରକାଶ କରିଛନ୍ତି ତାଙ୍କର ପ୍ରତ୍ୟେକଟି ଚିନ୍ତା ଓ ଭାବନାରେ। ମୀରାବାଇଙ୍କର ଏକ ଭଜନ ରହିଛି, ଆମେ ତାକୁ ଶୁଣିଛେ କେହି କେହି, ଯେ ତାର ମର୍ମ ହଉଛି ଯେ ପ୍ରତିଦିନ ଯଦି ଗଙ୍ଗା ନଦୀରେ ବୁଡ଼ ପକାଇଲେ ଭଗବାନ ମିଳିଯିବେ, ତେବେ ମୁଁ ଗଙ୍ଗାରେ ମାଛ ହୋଇ ବଞ୍ଚିବାକୁ ଚାହେଁ କିମ୍ବା କୌଣସି ଏକ ଜଳଚର ପ୍ରାଣୀ ହେଇ ଚାହେଁ ରହିବାକୁ ଚାହେଁ। ଯଦି ଫଳମୂଳ ଖାଇ ବଞ୍ଚିଲେ ଯଦି ଭଗବାନ ମିଳିଯିବେ, ତେବେ ମୁଁ ବାଦୁଡ଼ି ବା ମାଙ୍କଡ଼ ହୋଇ ବଞ୍ଚିବାକୁ ଚାହେଁ। ତୁଳସୀ ଗଛକୁ ପୂଜା କରିଲେ ଯଦି ସେ ମିଳିବେ, ମୁଁ ବି ସେଇ ତୁଳସୀ ବଣ ଭିତରେ ରହିବାକୁ ଚାହେଁ। ଯଦି ସେଇ ପାହାଡ଼ ବଣ ଜଙ୍ଗଲ ଭିତରେ ଜୀବନ ବଞ୍ଚିଲେ ଭଗବାନ ମିଳିଯିବେ, ତାହେଲେ ସେଇ ପାହାଡ଼ ବଣ ଜଙ୍ଗଲ ଭିତରେ ମୁଁ ସାରା ଜୀବନ ବଞ୍ଚିବାକୁ ଚାହେଁ। କିନ୍ତୁ ହାୟ, ଏସବୁ ବୃଥା କଥା। କାରଣ ବିନା ପ୍ରେମରେ ସେ ନନ୍ଦନ ଘନ ଶ୍ରୀକୃଷ୍ଣ କେବେ କାହାକୁ ମିଳିନାହାନ୍ତି କି ମିଳିବେ ବି ନାହିଁ। କାରଣ ପ୍ରେମ ଯେଉଁଠି, ପ୍ରେମିକ ସେଇଠି।
କେତେ ସୁନ୍ଦର ଅନୁଭବ! ସେଇ ଅନୁଭବ ହିଁ ଜଣେ ମଣିଷ କରିପାରେ, ଏଇ ମାନବୀୟ ସତ୍ତା ହିଁ କରିପାରେ। ସେଇ ପ୍ରେମ ହିଁ ଦରକାର। ଗ୍ରହଣଶୀଳତାକୁ ଦେଖେ। ଏଇ ଗ୍ରହଣଶୀଳତା କେବଳ ମଣିଷ ପାଖରେ ଅଛି। ଏଇ ମନ ପ୍ରାଣ ଶରୀର ତାହାରି ବ୍ୟକ୍ତି ପାଖରେ ରହିଛି। ଏଇ ମନ, ଏଇ ପ୍ରାଣ, ଏଇ ଶରୀର ସେଇ ପ୍ରେମକୁ ଅଭିବ୍ୟକ୍ତ କରିବା ଉପଯୁକ୍ତ କ୍ଷେତ୍ର। ସେଇ କରିବ, କାରଣ ନା ପଶୁ ଭିତରେ ପ୍ରେମକୁ ପ୍ରକାଶ କରିବା ପାଇଁ ସାମର୍ଥ୍ୟ ରହିଛି, ନା ବୃକ୍ଷଲତା ଭିତରେ, ନା ଆଉ କିଏ ତାକୁ ପ୍ରକାଶ କରିବ। ସେଇଥିପାଇଁ ତ ଆମେ ଜଣେ ଜଣେ ଭଗବାନଙ୍କର ଲାବୋରେଟୋରୀରେ ଏକ ମାଧ୍ୟମ। ଯେମିତି ଏକ୍ସପେରିମେଣ୍ଟ କରା କିଛି ଏକ ନୂତନ ଜିନିଷକୁ ଆବିଷ୍କାର କରିବା ପାଇଁ, ଆମେମାନେ ସେମିତି ଏକ ଏକ୍ସପେରିମେଣ୍ଟ କରିବା ପାଇଁ ଏକ ଉପଯୁକ୍ତ କ୍ଷେତ୍ର ଏହି ମଣିଷ, ଏକ ପ୍ରୟୋଗଶାଳା। କାରଣ ଭଗବାନ ତାଙ୍କର ସର୍ବୋତ୍ତମ ଇଚ୍ଛାଟିକୁ ଆମରିମାନଙ୍କ ଭିତର ଦେଇ ପରିପ୍ରକାଶ କରିବେ, ପୂର୍ଣ୍ଣ କରିବେ। Because man is essentially divine. ମଣିଷ ଭିତରେ ସେଇ ଦିବ୍ୟ ସମ୍ଭାବନା ରହିଛି। ମୂଳତଃ ସେ ଭଗବାନ, ସେ ତାଙ୍କ ସତ୍ତାର ସତ୍ତା, ସେ ତାଙ୍କ ଆନନ୍ଦର ଆନନ୍ଦ, ସେ ତାଙ୍କ ଚେତନାର ଚେତନା। ତେଣୁ ସେ ହିଁ ତାଙ୍କୁ ପ୍ରକାଶ କରିବ। ଏଇ ସାଧାରଣ ମାନବ ଦିବ୍ୟ ପ୍ରେମକୁ ତାର ଆଧାରରେ ପ୍ରକାଶ କରିବାର ସମ୍ଭାବନାକୁ ଭଗବାନ ଦେଖିଛନ୍ତି। ସେଇଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କହୁଛନ୍ତି, ଯୁଗ ଯୁଗ ଧରି ପ୍ରେମ ପ୍ରବଣ ମନୁଷ୍ୟ ମାନଙ୍କର ଅନ୍ତରାତ୍ମା ଯେଉଁ ଶାଶ୍ୱତ ଦିବ୍ୟ ପ୍ରେମର ପରିପୂର୍ଣ୍ଣ ମଧୁର ଅନୁଭବ ଲାଗି ସର୍ବଦା ଆକୁଳ ହୋଇ ଆସିଛି, ଅଭୀପ୍ସା କରୁଛି, ସେ ହେଉଛନ୍ତି ଶ୍ରୀରାଧା। ସେଇ ସବୁର ଏକ ପ୍ରାଣବତୀ ଭାବରୂପ ବା ପ୍ରତୀକ ହେଉଛନ୍ତି ଶ୍ରୀରାଧା। ପ୍ରକୃତରେ ସେଇ ଶ୍ରୀରାଧାଙ୍କ ପାଖରେ ଯୋଉ ରାଧା ଭାବ ଦେଖା ଦେଇଛି, ଯୋଉ ରାଧା ଭାବକୁ ଆମେ ଦେଖୁ, ସେ ହେଉଛନ୍ତି ଅସଲ ପ୍ରେମ, ଦିବ୍ୟ ପ୍ରେମ। କାରଣ ସେଇ ରାଧାର ଚେତନାରେ ବଞ୍ଚିବା ହିଁ ପ୍ରେମ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଏଇ କବିତାରେ ଆମେ ଦେଖୁ ସେଇ ଶ୍ରୀ ରାଧାଙ୍କ ପ୍ରେମ, ଦିବ୍ୟ ପ୍ରେମ। ମାଙ୍କ ପାଖରେ ମଧ୍ୟ ଆମେ ଦେଖୁ, ମା ରାଧା ପ୍ରେୟାରେ ଲେଖିଛନ୍ତି, ପ୍ରତି ରକ୍ତବିନ୍ଦୁ ପ୍ରଭୁ ତୁମର, ଜୀବନ ବା ମୃତ୍ୟୁ ଯାହା କିଛି ଦେବ ସବୁ କିଛି ତୁମ ଦାନ ବୋଲି ବରିନେବି। ଏ କଣ ସେଇ ଦିବ୍ୟ ପ୍ରେମର ଅଭିବ୍ୟକ୍ତି ନୁହେଁ କି? ଜଣେ ନିଃଶେଷରେ କିପରି ନିଜକୁ ଦେଇପାରେ? ଯେତେବେଳେ ବାରିନ୍ଦା ପ୍ରଭୁଙ୍କୁ ପଚାରୁଛନ୍ତି, ଯେତେବେଳେ ତୁମେ ମୀରାଙ୍କୁ ଦେଖିଲ ତୁମର କଣ ଅନୁଭବ ହେଲା? ଶ୍ରୀ ଅରବିନ୍ଦ କହୁଛନ୍ତି, ସର୍ବାଙ୍ଗରେ ଜଣେ ନିଜକୁ କିପରି ନିବେଦିତ କରିପାରେ ତାହା ମୁଁ ପ୍ରଥମ ଥର ଦେଖିଲି। ଜଣେ ଜଣକୁ ପ୍ରେମ କରିଲେ, ଜଣଙ୍କ ପ୍ରତି ଭକ୍ତି ଥିଲେ, ଜଣଙ୍କ ପ୍ରତି ସେତିକି ଭଲ ପାଇବା ଥିଲେ ଜଣେ ନିଜକୁ ଦେଇପାରେ। କାରଣ ପ୍ରେମ ସର୍ବଦା ଦେଇଥାଏ, ପ୍ରତିଦାନରେ ସେ କିଛି ବି ଚାହେଁନି। ଆଉ ମା ତ ଆମ ପାଇଁ ନିଃଶେଷରେ ନିଜକୁ ଦେଇ ଦେଇଛନ୍ତି। ସେଥିପାଇଁ କୁହାଯାଏ ଯେ ପ୍ରକୃତିର ନିଃଶେଷରେ ଆତ୍ମବଳି। Love cannot possess but to give him oneself. ଆଉ ମା ହିଁ ହେଉଛନ୍ତି ସେଇ ଦିବ୍ୟ ପ୍ରେମର ପୂର୍ଣ୍ଣ ଉଦାହରଣ, ଗୋଟେ ଜ୍ୱଳନ୍ତ ଉଦାହରଣ। Love is like a flame, a white flame which overcomes all resistance. ପ୍ରେମ ହେଉଛି ଏକ ଅଗ୍ନିଶିଖା ତୁଲ୍ୟ, ଏକ ଶୁଭ୍ର ଶିଖା ଯାହା ସମସ୍ତ ବିରୋଧତାକୁ ଅତିକ୍ରମ କରିଯାଏ। ଲଭ୍ ପାଖରେ ଏଇଭଳି ଏକ ଅସୀମ ଶକ୍ତି ରହିଛି। ସବୁ କିଛି ଅସୁବିଧାକୁ, ସବୁ କିଛି ବାଧାକୁ ସେ ଅତିକ୍ରମ କରି ଉପରକୁ ଉଠିଯାଏ। କେହି ତାକୁ ବାନ୍ଧି ରଖିପାରେ ନାହିଁ। ଦେଖିବେ, ଯେତେ ବଡ ଶତ୍ରୁଟେ ହେଇଥିବ, ଯଦି ଆପଣ ଟିକେ ହସିକି ତା ଆଡକୁ କଥା କହିଲେ, ଚାହିଁଲେ, ତାକୁ ଆଲିଙ୍ଗନ କଲେ, ସାଙ୍ଗେ ସାଙ୍ଗେ ତା ଭିତର ରାଗ ଅଭିମାନ ମିଳେଇଯିବ। ସେ ଶତ୍ରୁ ପଣିଆକୁ ସେ ଏକବାର ଭୁଲିଯିବ। କାରଣ ପ୍ରେମ ପାଖରେ ଏଇଭଳି ଏକ ସଭରିନ ପାୱାର ରହିଛି। ସବୁ କିଛିକୁ ସେ ଦଗ୍ଧ କରିଦିଏ, ସବୁ କିଛିକୁ ସେ ଡିଜଲ୍ଭ କରିଦିଏ। ଆମେ ଆମ ଭାରତୀୟ ସଂସ୍କୃତି ଓ ଆଧ୍ୟାତ୍ମିକ ଇତିହାସରେ ଅସଂଖ୍ୟ ଉଦାହରଣ ଦେଖିଛେ।
ଏଇ ପ୍ରେମ ଶକ୍ତିର ସ୍ଫୁରଣରେ ମୃତ୍ୟୁକୁ ମା ଭଗବତୀ ସାବିତ୍ରୀ କେମିତି ପରାଭୂତ କରିଛନ୍ତି, ଆଉ ପ୍ରଭୁ ସେଇ ଦିବ୍ୟ ପ୍ରେମର ସର୍ବୋତ୍ତମ ପ୍ରକାଶକୁ ମହାକାବ୍ୟ ସାବିତ୍ରୀରେ ପରିସ୍ଫୁଟ କରିଛନ୍ତି। ଯେତେବେଳେ ଯମଦେବ ସାବିତ୍ରୀଙ୍କୁ ତାଙ୍କ ସତ୍ୟବାନଙ୍କ ପ୍ରତି ଥିବା ପ୍ରେମକୁ ତୀବ୍ର ଭାବରେ ତାଚ୍ଛଲ୍ୟ କରୁଛନ୍ତି, ମାନସିକ ସ୍ତରର ପ୍ରେମର ଅସାରତା ଆଉ ଅଳିକତାକୁ ଦର୍ଶାଇବାକୁ ଯାଇ କହୁଛନ୍ତି, ଏଇ ଅନ୍ତରାତ୍ମା ମଧ୍ୟ ତୁମର ଏହି ଏକ ଅଂଶ ଦେଇ ତୁମେ ତୁମର ଗୋଟେ ଆକୁଳତାର ନାମ ଦେଇଛ ପ୍ରେମ। କିନ୍ତୁ ଏଇ ପ୍ରେମ ଜିନିଷଟି କଣ ତାହା ତୁମେ ଜାଣନି। ଏଇ ପ୍ରେମ ଦେହର ନାନାବିଧ ଗ୍ରନ୍ଥିର ରସ ନିଃସରଣ ଜନିତ ପ୍ରତିକ୍ରିୟା ନୁହେଁ କି? ଦେହ ମରିଗଲେ ସେ ପ୍ରତିକ୍ରିୟାର ମୃତ୍ୟୁ ହେଇଯିବ। ଏହା କେବଳ ସ୍ଥୂଳ ମାଂସର ଅନ୍ୟ ଏକ ସ୍ଥୂଳ ମାଂସ ପ୍ରତି କ୍ଷୁଧିତ ଆକର୍ଷଣ। ହେ ଦେବୀ, ତୁମେ ଫେରିଯାଅ। ଏଇ ପାର୍ଥିବ ପ୍ରେମର ଅସାରତା ସମ୍ବନ୍ଧରେ ଯମଦେବ ଯେତେ ଯେତେ ତାଚ୍ଛଲ୍ୟ କରି କହିଛନ୍ତି, ସାବିତ୍ରୀ ତାପରେ କହୁଛନ୍ତି, ଆପଣ ମୋର ପ୍ରେମ ଉପରେ ନିଷ୍ଠୁର ବିଦ୍ରୂପ ସବୁ କରିଗଲେ, କିନ୍ତୁ ଏହାଦ୍ୱାରା ମୋର ପ୍ରେମ ସାମାନ୍ୟ ମାତ୍ରାରେ ବି ବିଚଳିତ ନୁହେଁ। ମୋର ପ୍ରେମ ପ୍ରାଣର କ୍ଷୁଧା ନୁହେଁ କି ରକ୍ତ ମାଂସର ଲାଳସା ହୋଇପାରେ ନା। ମୋର ପ୍ରେମ ପରମେଶ୍ୱରଙ୍କ ନିକଟରୁ ଆସିଛି, ତାହା ପରମେଶ୍ୱରଙ୍କ ପାଖକୁ ଫେରିଯିବ। My love is not a hunger of the heart. My love is not craving of flesh. It came to me from God, to God returns. ତାପରେ ପୁଣି କହୁଛନ୍ତି, My will is greater than law. My will is greater than thy law. My love is stronger than the bonds of fate. ମୃତ୍ୟୁର ବିଧାନ ଠାରୁ ମୋର ଇଚ୍ଛା ଶକ୍ତି ମହତ୍ତର, ନିୟତିର ଶୃଙ୍ଖଳ ଠାରୁ ପ୍ରେମ ମୋର ବଳବତୀ ଅଟେ। କେତେ ସୁନ୍ଦର ସେଇ ପ୍ରେମଟିକୁ ପ୍ରଭୁ ସାବିତ୍ରୀ ମହାକାବ୍ୟରେ ବର୍ଣ୍ଣନା କରିଛନ୍ତି। ଶେଷରେ ଆମେ ସମସ୍ତେ ଜାଣିଛେ, ସେଇ ପ୍ରେମ ପାଖରେ ମୃତ୍ୟୁ ହାର ମାନିଛି। ଅନେକ ଉଦାହରଣ ରହିଛି ଆମ ସଂସ୍କୃତିରେ, ଆମ ଭାରତୀୟ ପରମ୍ପରାରେ। ଶ୍ରୀ ଚୈତନ୍ୟ ସେ ବି ମଧ୍ୟ ସେଇ ପ୍ରେମମୟ ଶ୍ରୀକୃଷ୍ଣଙ୍କର ପରମ ପୂଜାରୀ। ଧ୍ରୁବ, ପ୍ରହ୍ଲାଦ ପରି ଭକ୍ତମାନେ ମଧ୍ୟ ଆମକୁ ଦେଖେଇ ଦେଇ ଯାଇଛନ୍ତି ପ୍ରେମର ଶାଶ୍ୱତତାକୁ। କାରଣ love is eternal, love is universal, ସେ ସାର୍ବଜନୀନ। ଏହି ଶକ୍ତି ସର୍ବଦା ଉନ୍ମୁକ୍ତ, ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜକୁ ପ୍ରକାଶ କରେ। ଆକୁ କେହି ଟଙ୍କା ପଇସା ଦେଇ କିଣି ପାରିବେ ନାହିଁ କି ଏହାକୁ କେହି ଅନ୍ୟ ଭିତରେ ପ୍ରବେଶ କରିପାରିବେ ନାହିଁ, କିମ୍ବା ସେ ଭଲ ପାଉଛି ବୋଲି ଯେ ମୁଁ ଭଲ ପାଇବି ତା ବି ନୁହେଁ। ବଣମଲ୍ଲୀ ଯେମିତି କିଏ ଦେଖୁ ବା ନ ଦେଖୁ ସେ ଫୁଟିବା କଥା ଫୁଟିବ, ଠିକ ସେମିତି ପ୍ରେମ ଯେତେବେଳେ ଅଭିବ୍ୟକ୍ତ ହବ, ନିଜକୁ ପ୍ରକାଶ କରିବ, ସେ କିଛି ବି ଖୋଜିବନି, ଆପେ ଆପେ ହେଇଯିବ। ଅନେକ ଦୃଷ୍ଟାନ୍ତ ରହିଛି। ରାମ ଆଉ ଲକ୍ଷ୍ମଣଙ୍କ ଭିତରେ ଯୋଉ ଭାଇ ଭାଇ ଭିତରେ ଯୋଉ ସମ୍ପର୍କ, ତାହା ହିଁ ତ ଦିବ୍ୟ ପ୍ରେମ। ରାମ ଆଉ ସୀତା ପତି ପତ୍ନୀ ମଧ୍ୟରେ ଯୋଉ ସମ୍ପର୍କ, ତାହା ବି ମଧ୍ୟ ଦିବ୍ୟ ପ୍ରେମର ଅନ୍ତର୍ଭୁକ୍ତ। ସେଠି ପଜେସିଂ ନଥାଏ, ସେଠି ଦେଇଦେବାର ଭାବ ଥାଏ। ରାମ ଆଉ ହନୁମାନ ପ୍ରଭୁ ଦାସ ଭାବରେ, କୃଷ୍ଣ ଆଉ ଅର୍ଜୁନ ଗୁରୁ ଆଉ ସଖା ଭାବରେ, ଯଶୋଦା ଆଉ କୃଷ୍ଣ ମାତା ଓ ପୁତ୍ର ସମ୍ପର୍କରେ, ଶେଷରେ ଶ୍ରୀ ରାଧା ଓ କୃଷ୍ଣ ଏକ ମାଧୁର୍ଯ୍ୟ ଲୀଳାରେ ସେଇ ପ୍ରେମର ବିମଳ ଶୁଦ୍ଧ ପ୍ରକଟନ ଘଟିଛି। ଏଇଭଳି ଅଭିବ୍ୟକ୍ତିର ପରମ ଐଶ୍ୱର୍ଯ୍ୟ ଆଉ କୋଉଠି ମିଳେ ନା, ଆଉ କୋଉଠି ଦେଖିବାକୁ ମିଳେ ନା। ମା ପୁଣି କହୁଛନ୍ତି, ଯେ ନିଜକୁ ଦେଇ ଚାଲିଥାଏ, ପ୍ରତିଦାନରେ କିଛି ଚାହେଁ ନାହିଁ, ସେ ହଉଛି ଦିବ୍ୟ ପ୍ରେମ। ଆଉ ମା, ପିଲାମାନେ ମାଙ୍କୁ ଯେତେବେଳେ ପଚାରିଲେ, ମା ଆପଣ ଆମ ଠାରୁ କଣ ଚାହାନ୍ତି? ମା ଉତ୍ତର ଦେଲେ, ନଥିଙ୍ଗ, କିଛି ନୁହେଁ, ମୁଁ କିଛି ବି ତୁମ ଠାରୁ ଚାହେଁନି। ମାଙ୍କୁ ପୁଣି ପିଲାମାନେ ପଚାରୁଛନ୍ତି, ମା ଆମେ ଆପଣଙ୍କ ଠାରୁ କଣ ଚାହୁଁ? ମା ଉତ୍ତର ଦଉଛନ୍ତି, ଏଭ୍ରିଥିଙ୍ଗ, ସବୁ କିଛି, ସବୁ କିଛି ତୁମେ ମୋ ଠାରୁ ଆଶା କରିପାର। ମା ଜଣେଇଦେଲେ ତାଙ୍କର ଉକ୍ତିରେ ଯେ ସେ ହେଉଛନ୍ତି ପ୍ରେମମୟୀ ଜନନୀ, ଯେ ଇଚ୍ଛା କରି ଏଇ ଧୂଳି ଧୂସରିତ ଧରଣୀ ବକ୍ଷକୁ ଓହ୍ଲାଇ ଆସିଛନ୍ତି। ମା ପୁସ୍ତକରେ ଖୁବ ସୁନ୍ଦର ଭାବରେ ପ୍ରଭୁ କହୁଛନ୍ତି ଯେ ମା ଆତ୍ମବଳି ଦେବାକୁ ସମ୍ମତ ହୋଇଛନ୍ତି। ତା ଛଡା ବ୍ୟକ୍ତିଗତ ସତ୍ତାରେ ସେ କରୁଣାବଶ ହୋଇ ଉତରି ଆସିଛନ୍ତି ଏଇ ଅଜ୍ଞାନତା ମଧ୍ୟରେ, ଯାହାଦ୍ୱାରା ଅଜ୍ଞାନକୁ ଜ୍ୟୋତି ଆଡକୁ ନେଇଯିବେ ବୋଲି।
ଆସିଛନ୍ତି ଏଇ ମିଥ୍ୟା ପ୍ରମାଦ ମଧ୍ୟକୁ, ଯଦ୍ୱାରା ମିଥ୍ୟା ପ୍ରମାଦକୁ ସତ୍ୟରେ ପରିଣତ କରିବା ପାଇଁ। ଆସିଛନ୍ତି ଏ ମୃତ୍ୟୁ ମଧ୍ୟରେ, ଯଦ୍ୱାରା ମୃତ୍ୟୁକୁ ଦେବ ଜୀବନରେ ରୂପାନ୍ତରିତ କରିବା ପାଇଁ। ଏଇ ବିଶ୍ୱ ବେଦନା ଭିତରକୁ ଆସିଛନ୍ତି, ଯନ୍ତ୍ରଣାକୁ ତାଙ୍କ କାନ୍ଧରେ ବହନ କରିଛନ୍ତି, କାରଣ ସେଇ ପରମ ଆନନ୍ଦର ରୂପାନ୍ତରକାରୀ ଆବେଗରେ ଏହାକୁ ଅବସାନ କରିବେ ବୋଲି। ଆହୁରି ଗୋଟେ ପଙ୍କ୍ତି ସାବିତ୍ରୀରେ ପ୍ରଭୁଙ୍କର, "To raise the world to God in deathless light, to bring God down to world on earth we came, to change the earth life into life divine." ତୋଳିବାକୁ ଏ ଧରଣୀ ଦେବଭୂମି ଅମର ଆଲୋକେ, ଆଣିବାକୁ ଭଗବାନ ମର୍ତ୍ତ୍ୟଭୂମି ଆଗମନ ଏଇ ପୃଥିବୀ ପରେ, କରିବାକୁ ରୂପାନ୍ତର ପାର୍ଥିବ ଜୀବନ ଦେବ ଜୀବନରେ। ଏଇ ଧରଣୀ, ଏଇ ଧୂଳି ଧୂସରିତ ଧରଣୀକୁ ଦେବଭୂମିରେ ପରିଣତ କରିବା ପାଇଁ ସେ ଆସିଛନ୍ତି। ସେଇ ଅମର ଆଲୋକକୁ ଏଇଠିକି ଆଣିବେ ସେ ଅବତରି। ସେଇ ଭଗବାନଙ୍କୁ ଏଇ ଜଡ଼ ଜଗତ ଭିତରକୁ ଓହ୍ଲାଇ ଆଣିବେ, କାରଣ ଏଇ ୱାର୍ଲଡଟି ଗୋଟେ ଡିଭାଇନ ୱାର୍ଲଡରେ ପରିଣତ ହେଇଯିବ। ଏଇ ଆର୍ଥ ଲାଇଫଟି ଗୋଟେ ଲାଇଫ ଡିଭାଇନରେ ପରିଣତ ହେଇଯିବ। ସେଥିପାଇଁ ସେ ଆସିଛନ୍ତି ଅବତରି। ସତରେ ମା ସ୍ୱୟଂ ସ୍ଥୂଳ ଦେହରେ ଦିବ୍ୟ ପ୍ରେମର ଏକ ମୂର୍ତ୍ତିମନ୍ତ ଅବତାର। ନହେଲେ ମା କେବେ ବି କହିନଥାନ୍ତେ ଯେ "Never forget my love and Sri Aurobindo's compassion." ମୋର ପ୍ରେମ ଆଉ ଶ୍ରୀ ଅରବିନ୍ଦଙ୍କ କରୁଣାକୁ ତୁମେ କେବେ ବି ଭୁଲିଯିବ ନାହିଁ, ତାହା ସର୍ବଦା ଅକ୍ଷୟ ଭାବେ ରହିଛି। Only he who loves can recognize love. ଜଣେ ଯଦି ପ୍ରେମ କରେ, ସେ ପ୍ରେମକୁ ହିଁ ଚିହ୍ନିପାରେ। Only love can recognize and feel love. ପ୍ରେମ ହିଁ ପ୍ରେମକୁ ଚିହ୍ନିପାରେ ଆଉ ଅନୁଭବ କରିପାରେ ପ୍ରେମ କଣ। ପ୍ରକୃତରେ ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଯିଏ ପ୍ରେମ କରୁଥାଏ, ସେ ପ୍ରେମକୁ ରେକଗ୍ନାଇଜ କରେ ଆଉ ଅନୁଭବ କରେ। ତେଣୁ ମାଙ୍କର ପ୍ରେମ ତାଙ୍କ ସନ୍ତାନ ମାନଙ୍କ ପ୍ରତି କେତେ ଅସୀମ, ତାହା କେବଳ ଅନୁଭବ କରିବାର କଥା। ଆମେ ଯେତେବେଳେ କୌଣସି ପରିସ୍ଥିତିରେ ପଡିଯାଇଥାଏ, କୌଣସି ବାଧା ଆମ ପାଖରେ ଆସି ପହଞ୍ଚିଯାଏ ବିରାଟ ପ୍ରମାଣେ, ସେତେବେଳେ ଆମେ ସେଇ ମଧୁମୟୀ ମାଙ୍କର, ସେଇ ପ୍ରେମମୟୀ ମାଙ୍କର ହସକୁ ଦେଖୁ, ତାଙ୍କ ପାଖରେ ଯାଇ ଆମ ଦୁଃଖ କଥା ଜଣେଇ ଦଉ, ଆମର ସମସ୍ୟା କଥା ତାଙ୍କ ପାଖରେ କହିଦଉ। ସାଙ୍ଗେ ସାଙ୍ଗେ ସେଇ ପ୍ରେମମୟୀ ମା ତାଙ୍କ ସନ୍ତାନ ମାନଙ୍କର ଦୁଃଖ ସହ୍ୟ କରି ନପାରି ସାଙ୍ଗେ ସାଙ୍ଗେ ସମାଧାନଟି ଆଣିଦେଇଥାନ୍ତି କିଛି କ୍ଷଣ ଭିତରେ, ଖୁବ କମ ସମୟ ଭିତରେ। ଏ କଥାଟି ସାଧାରଣ ମାନସୀ ମା କଣ କେବେ କରିପାରେ? ସାଧାରଣ ମାନସୀ ମାଟି ତା ପାଖରେ କେତେ ବା ସାମର୍ଥ୍ୟ, କିନ୍ତୁ ପ୍ରେମମୟୀ ମା ଯିଏ ସର୍ବଶକ୍ତିମାନ, ସବୁ କିଛିକୁ ସେ ଗୋଟେ ମୁହୂର୍ତ୍ତରେ ବଦଳି ଦେଇ ପାରନ୍ତି, ଯିଏ ଜୀବନକୁ ଦେବ ଜୀବନରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ, ତାଙ୍କ ପାଖରେ ଅସମ୍ଭବ ବା କଣ? ସେଇ ପ୍ରେମମୟୀ ମା ସେଇ ସନ୍ତାନର ପ୍ରେମକୁ ଜାଣନ୍ତି ବୋଲି ସବୁ ଦୁଃଖକୁ ହରଣ କରି ନିଅନ୍ତି। ପାତ୍ର ଯଦି ଶୁଦ୍ଧ ଆଉ ସ୍ୱଚ୍ଛ ରହିଥିବ, ପ୍ରେମକୁ ସେ ଧାରଣ କରିବ। କାରଣ ସେଇ ପ୍ରେମକୁ ଜଣେ ଚିହ୍ନି ପାରିବନି, ବରଂ ସେ ପ୍ରେମକୁ ସେ ବିକୃତ କରିଦବ। ସେଇଥିପାଇଁ ମା କହୁଛନ୍ତି, "A human being is incapable of receiving, appreciating and knowing divine love unless he rises to divine heights." ଜଣେ ମନୁଷ୍ୟ ପକ୍ଷରେ ଏ ଦିବ୍ୟ ପ୍ରେମକୁ ଗ୍ରହଣ କରିବା, ତାକୁ ରିସିଭ କରିବା, ତାକୁ ଆପ୍ରିସିଏଟ କରିବା, ତାକୁ ପ୍ରଶଂସା କରିବା, ତାକୁ ଜାଣିବା, ଯଥାର୍ଥରେ ଦିବ୍ୟ ଚେତନାରେ ବାସ କରୁଥିଲେ ହିଁ ସେ ବୁଝିବାକୁ ସମର୍ଥ ହେଇପାରିବ। ସେଇ ଭୂମିକୁ ସେ ରାଇଜ କରି ଯାଇଥିବ। He rises to the divine heights. ସେଇ ଦିବ୍ୟ ଚେତନାର ସେଇ ଉଚ୍ଚତର ଭୂମିରେ ଜଣେ ବାସ ନ କରିପାରିଲେ ସେ ଦିବ୍ୟ ପ୍ରେମକୁ ବୁଝିପାରିବା ପାଇଁ ଅସମର୍ଥ, ଇନକାପେବୁଲ। ସେଥିପାଇଁ ତ ପାତ୍ରକୁ ଶୁଦ୍ଧ କରିବାକୁ ପଡିବ, ଧାରଣକ୍ଷମ କରିବାକୁ ପଡିବ, ସ୍ୱଚ୍ଛ କରିବାକୁ ପଡିବ। ଆଉ ଯଦି ସେଇ ଭୂମିରେ ଜଣେ ବାସ କରୁନଥିବ, ତାହେଲେ ସେଇ ପ୍ରେମକୁ ସେ ଧାରଣ କରିବ କଣ, ଜାଣି ବି ପାରିବନି। କାରଣ ସେଇ ପ୍ରେମକୁ ଧାରଣ କରିବାକୁ ଜଣେ ହିଁ ସମର୍ଥ, ସେଇ ହଉଛି ଆମ ଅନ୍ତରାତ୍ମା। ସେ ଅନୁଭବ କରେ, ତାକୁ ଉପଲବ୍ଧିରେ ଆଣେ, ଯାହାକୁ ଆମେ ଚୈତ୍ୟଭୂମି ବୋଲି କହିବା।
ହୃଦୟର ଅଧିଷ୍ଠାନରେ ସେଇ ପ୍ରେମର ସିଂହାସନଟି ରହିଛି। ସେଇ ପ୍ରେମମୟୀ ମା କେବଳ ସେଇଠି ହିଁ ଅଧିଷ୍ଠିତ ହେଇପାରିବେ। ଖୁବ ସୁନ୍ଦର କଥାଟେ ଏଇ ପ୍ରେମମୟୀ ମାଙ୍କ କଥା ମନେ ପଡେ। ସୁରେନ୍ଦ୍ରନାଥ ଜୋହର, ଯିଏ ତାରା ଜୋହରଙ୍କର ବାପା, ର ଗୋଟେ ମାଇ ଡାଇରୀ ଏଇ ପୁସ୍ତକରୁ ଦିନେ ପଢିଥିଲି। ଯେତେବେଳେ ସୁରେନ୍ଦ୍ରକୁ ଦେଖା କରିବା ପାଇଁ ମାଙ୍କ ପାଖକୁ ଆସିଛନ୍ତି ଦିଲ୍ଲୀରୁ, ତାଙ୍କର ପିଲାମାନଙ୍କ ପାଇଁ କଣ ସେ ସାଙ୍ଗରେ ଆଣିବେ, ମିଠା ଆଣିଛନ୍ତି ସାଙ୍ଗରେ। ଗୋଟେ ପୁରା ଗୋଟେ ଡବା ଭର୍ତ୍ତି ମିଠା ଧରି ଆସିଛନ୍ତି, କିନ୍ତୁ ଏତେ ଖୁସିରେ ପିଲାମାନେ ଖାଇବେ ବୋଲି। କିନ୍ତୁ ସେ ମିଠେଇ ଗୁଡାକ ଖବରକାଗଜରେ ଗୁଡା ହୋଇଥିଲା। ମା ଯେତେବେଳେ ସେଇ ପ୍ୟାକେଟଟି ଦେଖିଲେ, ଚିତ୍କାର କରି କହି ଉଠିଲେ, ତୁମେ କଣ ମୋର ପିଲାମାନଙ୍କୁ ଏଇ ବିଷାକ୍ତ ଜିନିଷ ଖାଇବାକୁ ଦେବା ପାଇଁ ଆଣିଛ? ତୁରନ୍ତ ତାକୁ ଡଷ୍ଟବିନକୁ ଫିଙ୍ଗି ଦିଅ। ସୁରେନ୍ଦ୍ରନାଥ ଜୋହର ଯୋଉ ଖୁସିରେ ତାଙ୍କ ପିଲାଙ୍କ ପାଇଁ ଆଣିଥିଲେ, ସେ ହତବାକ ହେଇଗଲେ। ତାର ଗୋଟେ ଦିନ ପରେ ଆଉ କିଛି ସୁରେନ୍ଦ୍ରନାଥ ଜୋହର କହିଲେନି, ନୀରବରେ ଠିଆ ହେଲେ, ତାପରେ ଫେରିଗଲେ। ତାପର ଦିନ ପିଲାମାନଙ୍କୁ ଟିକେ ବାହାରକୁ ନେଇ ବୁଲେଇ ଆଣିବେ, କଣ ଟିକେ ଖୁଆଇବେ, ଏମିତି ମନସ୍ଥ କରି ପିଲାମାନଙ୍କୁ ବାଟରେ ନେଇ ଯାଉଛନ୍ତି। ତାରା ଦିଦି ବା ତାରା ଆଉ ଲତା, ଅନିଲ, ତାଙ୍କର ଯୋଉ ଚାରିଜଣ ପୁଅ ଝିଅ ସାଙ୍ଗରେ ଥାନ୍ତି। ସୁରେନ୍ଦ୍ରନାଥ ମନ ଖୁସି କରୁଥାନ୍ତି, ଯେହେତୁ ପିଲାମାନେ ମିଠେଇ ଖାଇପାରିଲେନି, ଆଜି ପିଲାମାନଙ୍କୁ ନେଇ ସେ ବଜାର ବୁଲେଇ ଆଣିବେ। କିନ୍ତୁ ଦେଖାଗଲା ଯେ ତାଙ୍କର ପୁଅ ଅନିଲ ହଠାତ୍ ଝୁଣ୍ଟି ପଡିଲା। ଯେତେବେଳେ ଝୁଣ୍ଟି ପଡିଲା, ଆଣ୍ଠୁ ଛିଡିଗଲା, ଆଙ୍ଗୁଠିଟି କଟିଗଲା, ରକ୍ତ ବାହାରିଲା। ପିଲାଟି ବାପାଙ୍କୁ କଣ କହିବ, ପୁରା ସେଇ ବେଗରେ ଦୌଡି ଦୌଡି ଆସି ମାଙ୍କୁ ପ୍ଲେ ଗ୍ରାଉଣ୍ଡରେ ଜାବୁଡି ଧରିଲା। ମା, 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 କଣ ହେଲା, କଣ ହେଲା? ମା ଦେଖିଲେ କାନ୍ଦୁଛି ପିଲାଟି, ପାଦରୁ ରକ୍ତ ବାହାରୁଛି, ଆଣ୍ଠୁ ଛିଡି ଯାଇଛି। ସାଙ୍ଗେ ସାଙ୍ଗେ ମା ବ୍ୟାଣ୍ଡେଜ କନା ଆଣି କେତେ ଯତ୍ନର ସହିତ ତାକୁ ପାଦରେ ତାର ମଲମ ମାରି ଗୁଡେଇ ଦେଲେ। ସୁରେନ୍ଦ୍ରନାଥ ଜୋହର ଧୀରେ ଧୀରେ ଲଜ୍ଜାଜନକ ମୁହଁରେ ଯେମିତି ଧୀରେ ଧୀରେ ଆସୁଥାନ୍ତି। ମା ପୁରା ଗମ୍ଭୀର ସ୍ୱରରେ କହିଲେ, ମୋର ବିନା ଅନୁମତିରେ ତୁମକୁ କିଏ କହିଲା ମୋ ପିଲାମାନଙ୍କୁ ବାହାରକୁ ନେଇଯିବା ପାଇଁ? ସୁରେନ୍ଦ୍ରନାଥ ଜୋହର ତା ପୂର୍ବ ଦିନ ଯାହା ଦେଖିଥିଲେ ଆଉ ଆଜି ଯାହା ଦେଖିଲେ, ସେ ତାଙ୍କ ଅନୁଭବରେ ଲେଖିଛନ୍ତି, ସତରେ ଜଣେ ସାଧାରଣ ଜନନୀ ନୁହନ୍ତି, ଏ ଜଣେ ଦିବ୍ୟ ଜନନୀ। କେତେ ଭଲ ପାଇବା, କେତେ ଯତ୍ନ, ଏହା କଣ ଗୋଟେ ସାଧାରଣ ମାନସୀ ମା ପାଖେ ସମ୍ଭବ ହେଇପାରେ? ଜଣେ କହିପାରେ ମୋ ପିଲାଙ୍କୁ ତୁମେ ନେଇକି ଯିବା ପାଇଁ କିଏ ତୁମକୁ ଅନୁମତି ଦେଲା? ଏଇ କଥାରୁ ଆଉ ଗୋଟେ କଥା ମନେ ପଡୁଛି ଯେ ମା କେମିତି ପ୍ରେମମୟୀ। ତାରା ଜୋହରଙ୍କୁ ମା ଉତ୍ତର ଲେଖୁଛନ୍ତି, ଗୋଟେ ଚିଠିର ଉତ୍ତର ଲେଖୁଛନ୍ତି, ତାରା, ତୋ ପାଇଁ ମୁଁ ଏହା ହିଁ ଚାହେଁ, ମୋ ବାହୁ ଯୁଗଳର ଆଶ୍ରୟରେ ତୁ ଯଦି ରହିବାକୁ ଚାହୁଁ, ତେବେ ତାହା ତୋ ପାଇଁ ଚିର ଉନ୍ମୁକ୍ତ, ମୋର ସମସ୍ତ ପ୍ରେମ ଆଉ ଆଶିଷ ସହିତ। 71 ମସିହାର ସେଇ ପ୍ରାର୍ଥନା, ସେଇ ମେସେଜଟି ତାରା ଜୋହରଙ୍କର, ଯେ ମା ତାରା ଜୋହରଙ୍କୁ ତାଙ୍କ ବାହୁର ଆଶ୍ରୟରେ, ବାହୁ ତଳେ ଆଶ୍ରୟ ଦେବା ପାଇଁ ଚିର ଉନ୍ମୁକ୍ତ ବୋଲି କହୁଛନ୍ତି। ଜଣେ ଦିବ୍ୟ ଜନନୀ, ଜଣେ କରୁଣାମୟୀ, ଜଣେ ସର୍ବଶକ୍ତିମୟୀ ମା ହିଁ ସମସ୍ତଙ୍କୁ ତାଙ୍କ ବିଶାଳ ହୃଦୟରେ ସ୍ଥାନ ଦେଇପାରନ୍ତି। ଆମେ ତ ଗୋଟେ ପିଲା, ଦୁଇଟି ପିଲା ଯଦି ଆମ ପାଖରେ ଚଳେଇବା ସମ୍ଭବ ହେଇପାରୁନି, ସମଗ୍ର ଜଗତର ଯେ ଜନନୀ, ଅସୁର ପିଶାଚ ମଣିଷ ଦେବତା ମାନଙ୍କର ଯେ ଜନନୀ, ଏପରିକି ବ୍ୟକ୍ତିଗତ ଭାବରେ ଆଶ୍ରମରେ ଯୋଉ ସାଧକ ସାଧିକା ମାନଙ୍କର କଥା ମା ବୁଝୁଥିଲେ, ତାଙ୍କ ହୃଦୟ କେତେ ବିଶାଳ ନ ହେଇଥିବ। ସେଇ ଦିବ୍ୟ ପ୍ରେମର ମନ୍ଦାକିନୀ ସ୍ରୋତ ବହୁଥିଲା ବୋଲି ହିଁ ସମସ୍ତେ ତାଙ୍କ ପାଖରେ, ପ୍ରେମମୟୀଙ୍କ ପାଖରେ ରହିଥିଲେ। ଆଉ ଯୋଉମାନେ ହିଁ ରହିଛନ୍ତି ସେଇମାନେ ହିଁ ଧନ୍ୟ। ଆଉ ସେଇମାନଙ୍କ କଥା ଶୁଣିକି ଆମେ ସେଇ ପ୍ରେମକୁ ଆସ୍ୱାଦନ କରୁଛେ। ମା ପୁଣି କହୁଛନ୍ତି, ଏଇ ମାନବ ପକ୍ଷରେ ଏ ପ୍ରେମକୁ ବୁଝିବା ନିତାନ୍ତ କଷ୍ଟକର। ଏଇ ସ୍ଥୂଳ ଭୌତିକ ପୃଥିବୀ ଉପରେ ପ୍ରେମକୁ ମୂର୍ତ୍ତ ରୂପ ଦବା ପାଇଁ ହେଲେ ଏଇ ମାନବୀୟ ବିକୃତରୁ, ମାନବୀୟ ସତ୍ତାଟି ସମସ୍ତ ବିକୃତରୁ ମୁକ୍ତ ଆଉ ଶୁଦ୍ଧ ରହିବାକୁ ପଡିବ। ଏଇ ମାନସୀ ପ୍ରେମ ଦିବ୍ୟ ପ୍ରେମକୁ ବର୍ତ୍ତମାନ ବିକୃତ କରିଦେଇଛି। କେମିତି? ତାର ପ୍ରାଣିକ ଆବେଗରେ, ତାର ମାନସିକ ଭାବାବେଗରେ, ସେଇ ସାଧାରଣ ଚେତନାରେ ଯେତେବେଳେ ଆମେ ପ୍ରେମକୁ ପ୍ରକାଶ କରୁ, ତାହା ପ୍ରାଣ ମାଧ୍ୟମରେ ବା ପ୍ରାଣିକ ଆବେଗରେ ତାହା କାମ ଭାବ ସୃଷ୍ଟି କରେ। ମାନସିକ ଭାବାବେଗରେ ତାହାର ବିକୃତ ରୂପକୁ ସେ ପରିପ୍ରକାଶ କରେ। ଯଥାର୍ଥରେ ଏ ପର୍ଯ୍ୟନ୍ତ ପ୍ରେମକୁ କେହି ପ୍ରକାଶ କରିପାରି ନାହାନ୍ତି। ଯଦି ଆମେ ଦେଖୁ, ତାହେଲେ ସେଇ ଶ୍ରୀରାଧା, ଆଉ ଏବେ ଆମେ ଦେଖୁଛୁ ମାଙ୍କୁ। କାରଣ love is mighty vibration coming straight from the divine. ପ୍ରେମ ଏପରି ଏକ ମହାଶକ୍ତିଶାଳୀ କମ୍ପନ, ଏପରି ଏକ ସ୍ପନ୍ଦନ, ଯାହା ଅବିକୃତ ଭାବରେ ସିଧାସଳଖ ପରମ ବ୍ରହ୍ମଙ୍କ ଠାରୁ ଉଚ୍ଚାରିତ ହୋଇ ଆସିଥାଏ, ଯିଏ ଖୁବ ଶୁଦ୍ଧ ଆଉ ଶକ୍ତିଯୁକ୍ତ। ସୂର୍ଯ୍ୟଙ୍କ କିରଣ ଯେମିତି ସିଧା ଆସି ଧରାପୃଷ୍ଠରେ ପଡେ, ଆମେ ତାକୁ ଯଦି କାଚ ଘର ଭିତରେ ଥାଇ ଦେଖିବା କିମ୍ବା ଅର୍ଦ୍ଧମୁଦ୍ରିତ ଦ୍ୱାର ପଟେ ଦେଖିବା, ତାର ପ୍ରକୃତ ଉଜ୍ଜଳତା ଓ ଉଷ୍ମତାକୁ ପାଇପାରିବା ନାହିଁ। ଠିକ ସେହିପରି ଦିବ୍ୟ ପ୍ରେମକୁ ଆମେ ଠିକ ଭାବରେ ଜାଣି ନ ପାରିଲେ ତାହାର ଅଭିବ୍ୟକ୍ତିକୁ ବ୍ୟକ୍ତ କରିବା କଷ୍ଟକର। ଅନେକ ତ୍ରୁଟି ରହିଯାଏ, ଅନେକ ଅଶୁଦ୍ଧତାର ପ୍ରମାଣ ଆମେ ଦେଇସାରିଛୁ। ଏଇ ମାନବିକ ପ୍ରେମକୁ ଆମେ ବେଳେ ବେଳେ ଦିବ୍ୟ ପ୍ରେମ ବୋଲି ମନେ କରୁ, କିନ୍ତୁ ତାହା ଜମା ବି ନୁହେଁ। କାରଣ ପ୍ରେମ ନୀରବରେ କାର୍ଯ୍ୟ କରେ, ସେ ଡେଙ୍ଗୁରା ପିଟେନି। ମା କହୁଛନ୍ତି, ପ୍ରେମ ଏପରି ଏକ ଦିବ୍ୟ ଉପାଦାନ ଯାହା ସବୁରି ଭିତରେ ଭରି ହୋଇ ରହିଛି। ପ୍ରେମ ହିଁ ଏହି ସୃଷ୍ଟିର ମୂଳରେ ବା ମୂଳ ଶକ୍ତି, ସର୍ବମୂଳ ଶକ୍ତି। ଥରେ ମା ତାଙ୍କର ଭଲ୍ୟୁମରେ ଲେଖିଛନ୍ତି ଯେ ପ୍ରେମ ସବୁଠାରେ ରହିଛି, ଉଦ୍ଭିଦ ଭିତରେ ରହିଛି, ପଥର ଗୁଡାକ ଭିତରେ ମଧ୍ୟ ରହିଛି। ସେଇ ଦିବ୍ୟ ପ୍ରେମର ଗତିସ୍ପନ୍ଦନ ସବୁଠି ରହିଛି। ପିଲାମାନେ ବୁଧବାର କ୍ଲାସରେ ମାଙ୍କୁ ପ୍ରଶ୍ନ କରୁଛନ୍ତି, ମା, ଆପଣ କହୁଛନ୍ତି ଯେ ପ୍ରେମ ସବୁଠାରେ ରହିଛି, ଉଦ୍ଭିଦ ଆଉ ସମ୍ଭବତଃ ପଥର ଗୁଡିକ ଭିତରେ ମଧ୍ୟ ଏଇ ଦିବ୍ୟ ପ୍ରେମର ଗତି ସ୍ପନ୍ଦନ ରହିଛି, ତାହେଲେ ଆମେ କିପରି ଅନୁଭବ କରିବୁ ଆଉ ଦେଖିବୁ ଯେ ସେଇ ସ୍ପନ୍ଦନକୁ ବା ସେଇ ଗତିବୃତ୍ତିକୁ, ଗତିକୁ? ମା ଉତ୍ତର ଦେଉଛନ୍ତି, ଯେଉଁ ବିଭିନ୍ନ ଉପାଦାନକୁ ନେଇ କୌଣସି ପଥରର ଗଠନ ହୋଇଛି, ସମ୍ଭବତଃ ପ୍ରେମର ସ୍ଫୁଲିଙ୍ଗଟି ଦ୍ୱାରା ହିଁ ସେଗୁଡ଼ିକ ପରସ୍ପର ସହିତ ସମ୍ବନ୍ଧୀକୃତ ହୋଇ ରହିଛନ୍ତି। ପ୍ରେମ ହିଁ ସମସ୍ତ ଉପାଦାନକୁ ବାନ୍ଧି କରି ରଖିଛି। ଏଇ ପ୍ରେମ ବିଷୟରେ ଯେତେବେଳେ ବୁଝା ପଡିନି, ବାବାଜୀ ମହାରାଜଙ୍କୁ ଏଇ ଓଡିଶାର ସାଧକ ଭାଇମାନେ ପଚାରିଛନ୍ତି ଯେ ପ୍ରେମର ଗୋଟେ ଏକ୍ଜାମ୍ପଲ ଆପଣ ଦେଇପାରିବେ କି? ବାବାଜୀ ମହାରାଜ ଖୁବ ସୁନ୍ଦର ଭାବରେ ସ୍ମିତ ହସି ଏକ ଲଡୁର ଉଦାହରଣ ଦେଇଛନ୍ତି। କେମିତି? ଯେମିତି କେତେ ଗୁଡ଼ିଏ ବେସନର ବୁନ୍ଦି ଚିନି ଶିରାକୁ ମିଶି ବା ଚିନି ଶିରାରେ ବାନ୍ଧି ହେଇଯାଏ, ପରସ୍ପର ସହିତ ସେ ଦାନା ଗୁଡ଼ିକ ଯେମିତି ଯୁକ୍ତ ହୋଇ ରହିଥାନ୍ତି, ଠିକ ସେମିତି ପ୍ରେମ ହଉଛି ସେୟା। ଚିନି ଶିରା ହଉଛି ପ୍ରେମ, ସେ ସବୁ ବୁନ୍ଦି ଗୁଡ଼ିକୁ ଏକାଠି ବାନ୍ଧି ରଖିଥାଏ। ଆମେ ଆଉ ଗୋଟେ ଉଦାହରଣ ମଧ୍ୟ ନେଇପାରିବା ଏଇ ପ୍ରେମକୁ ବୁଝିବା ପାଇଁ ସହଜ ଭାବରେ। ଆମେ ଯେତେବେଳେ ଫୁଲଟିଏ ସଜାଉ, ଫୁଲ ଗୁଚ୍ଛଟିକୁ ଗୋଟେ ସୂତାରେ ବା ଗୋଟେ ଫିତାରେ ଆମେ ତାକୁ ବାନ୍ଧି ଦଉ। ବାନ୍ଧିକି ଯେତେବେଳେ ଗୋଟେ ବୁକେ ତିଆରି କରୁ, ସେତେବେଳେ ଫିତାଟି ବାହାରକୁ ଦେଖାଯାଏନି, କିନ୍ତୁ ସୁନ୍ଦର ବୁକେକୁ ଆମେ ଦେଖି ଆମେ କହୁ, କେତେ ସୁନ୍ଦର ଫୁଲ ତୋଡ଼ାଟେ। କିନ୍ତୁ ସବୁ ଫୁଲଗୁଚ୍ଛକୁ ଯେ ଗୋଟେ ରଜୁ ବାନ୍ଧି ରଖିଛି, ଆଉ ସେଇ ରଜୁ ହଉଛି ପ୍ରେମ, ତାହା ପ୍ରକାଶ୍ୟରେ ଦେଖାଯାଏ ନାହିଁ ସତ, କିନ୍ତୁ ତାର ଅନ୍ତରରେ ସେ ପ୍ରେମ ହିଁ ଥାଏ, ସେଇ ପ୍ରେମ ରୂପକ ରଜୁଟି ହିଁ ଥାଏ। ଠିକ ସେମିତି ଏଇ ଦିବ୍ୟ ପ୍ରେମର ପରିପ୍ରକାଶ। ଯେତେବେଳେ ଏଇ ଦିବ୍ୟ ପ୍ରେମ ଜଡ଼ ଭିତରକୁ ଅବତରି ଆସିଲା, ସେତେବେଳେ ଏଇ ଜଡ଼ ଚେତନାହୀନ ହେଇକି ଥିଲା, ତାର ଆଦୌ କୌଣସି ଆକାର ନଥିଲା।
ଏଇ ଜଡ଼ ଚେତନା ଭିତରେ ସେଇ ପ୍ରେମ ହିଁ, ସେଇ ଡିଭାଇନ ପଠେଇଲେ ଏଇ ପ୍ରେମକୁ, ଆଉ ସେଇ ପ୍ରେମ ଦ୍ଵାରା ହିଁ ଏତେ ଏତେ ସୌନ୍ଦର୍ଯ୍ୟ ଆଉ ଶୋଭା ପ୍ରକାଶ ପାଇଲା। ଯାହା ନିଥର ହେଇକି ଦିନେ ପଡିଥିଲା, ତାହା ଦିନେ କଅଁଳି ଉଠିଲା। ନହେଲେ ସେଇ ଦିବ୍ୟ ପ୍ରେମ, ଭାଇ ଯାହା କହୁଥିଲେ, ଯୋଉ ଚାରୋଟି ମହାଶକ୍ତି ଏଇ ଚେତନା ଭିତରକୁ ପ୍ରବେଶ କଲେ, ସେଇ ପ୍ରେମ ହିଁ ତାଙ୍କୁ ପୁଣି ତାଙ୍କ ପୂର୍ବ ସ୍ଥିତିକୁ ଫେରେଇ ଦେଇପାରିଲା। ସେଇ ପ୍ରେମ ହିଁ ପରମ ଚେତନା, ଯାହାଦ୍ୱାରା ବିବର୍ତ୍ତନର କ୍ରିୟା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠି ଚାଲିଛି। ସେଇ ପ୍ରେମର ଅନୁସ୍ପନ୍ଦନ ହିଁ ଆମେମାନେ ସେଇ ଗଛକୁ ଦେଖିଛେ, ସେଇ ପଶୁପକ୍ଷୀ ମାନଙ୍କୁ ଦେଖିଛେ, ସେଇ ମଣିଷ ମାନଙ୍କୁ ଦେଖିଛେ, ଆଉ ସେଇ ପ୍ରେମ ହିଁ ପରମ ଉପାଦାନ ହେଇ ଉପରକୁ ଉପରକୁ ଚାଲିଛି, ଦିନେ ଅତି ମାନବଙ୍କୁ ଜନ୍ମ ଦବ। ପ୍ରକୃତରେ ଆମେ ଯଦି ଟିକେ ସ୍ଥିର ମନରେ ବିଚାର କରି ଦେଖିବା, ବୁଝିବା, ସବୁ ଭିତରେ ଏଇ ସବୁ ପ୍ରତୀକାତ୍ମକ ଭାବେ ରହିଛି। ଫୁଲଟିଏ ଫୁଟୁଛି ନିଶେଷରେ, ତାର ମହକକୁ ସେ ବାଣ୍ଟି ଦଉଛି, ସୌନ୍ଦର୍ଯ୍ୟକୁ ସେ ଆମ ପାଖରେ ବାଣ୍ଟି ଚାଲିଛି। କ୍ଷୁଦ୍ର ମଞ୍ଜିଟିଏ ସେ ଗଜା ହୋଇ ମହାଦ୍ରୁମରେ ପରିଣତ ହେଉଛି, କାରଣ ସବୁ ସେଇ ପ୍ରେମ ପାଇଁ। ଚଢେଇଟିଏ ଗୀତ ଗାଉଛି ପ୍ରେମ ପାଇଁ, ପବନ ବହୁଛି ସେଇ ପ୍ରେମ ପାଇଁ, ସେଇ ପଦ୍ମ ସେଇ ପଙ୍କିଳ ମୁଣ୍ଡାରୁ ବାହାରି ଆସୁଛି ସେଇ ସୂର୍ଯ୍ୟଙ୍କ ବା ସେଇ ପରମଙ୍କ କୁ ପ୍ରେମ କରିବା ପାଇଁ। କଇଁଟିଏ ତା ନାଡ଼ ଭିତରୁ ବାହାରି ଆସୁଛି ସେଇ ଚନ୍ଦ୍ରମାର କିରଣ ପାଇଁ। ପଶୁପକ୍ଷୀ ମଧ୍ୟ ତାଙ୍କ କ୍ଷୁଧା ଆଉ ତୃଷ୍ଣାର ପଶ୍ଚାତରେ ବି ସେଇ ପ୍ରେମ ବିଦ୍ୟମାନ। ସକଳ ପ୍ରକାର କାମନାର ପଶ୍ଚାତରେ ବି ପ୍ରେମ ରହିଛି। ଏଇ କଥାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ, କାରଣ ଆମ ଆଗରେ ଜ୍ୱଳନ୍ତ ଉଦାହରଣ ହଉଛନ୍ତି ବିଲ୍ୱମଙ୍ଗଳ। ବିଲ୍ୱମଙ୍ଗଳଙ୍କ କାମନାରେ ସେଇ ଦିବ୍ୟ ପ୍ରେମର ସ୍ଫୁରଣ ରହିଥିଲା, ନହେଲେ ତାଙ୍କର ପରିବର୍ତ୍ତନ ହେଇନଥାନ୍ତା। ସେଇ ଜଗାଇ ମାଧାଇଙ୍କ ଭିତରେ ବି ସେଇ ପ୍ରେମ ରହିଥିଲା, ନହେଲେ ସେ ଶ୍ରୀ ଚୈତନ୍ୟଙ୍କର ସେଇ ଭାଗବତ ପ୍ରେମର ସୁଧାରେ ତାଙ୍କ ଭିତରେ ତାଙ୍କ ସ୍ୱଭାବରେ ଏତେ ପରିବର୍ତ୍ତନ ଆସିଲା କେମିତି? ରାମକୃଷ୍ଣ ପରମହଂସଙ୍କ ପାଖରେ ମଧ୍ୟ ଶାରଦା ଦେବୀଙ୍କ ପ୍ରତି ସେଇ ପ୍ରଗାଢ ଭକ୍ତି ରୂପକ ପ୍ରେମ ସୁଧାଟି ବି ରହିଥିଲା। ପ୍ରତ୍ୟେକଟି ଅପୋଜିଟରେ ଆଉ ପଜିଟିଭରେ ସବୁଠି ସେଇ ପ୍ରେମ ହିଁ ରହିଛି। ପ୍ରେମ ସତ୍ୟ, ଶିବ, ସୁନ୍ଦର, ତାକୁ କେହି ବି ବନ୍ଦୀ କରି ରଖିପାରିବେ ନାହିଁ। ପ୍ରେମର ଶକ୍ତିରେ ଏଠି ସକଳ ଜୀବ ନିଜ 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 ଜାଗାରେ ଅଭିବୃଦ୍ଧିଶୀଳ। ଏଠି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ମଣିଷଟିଏ ଅଛି, ପୁଣି ନିରୀହ ପଶୁଟିଏ ବି ଅଛି। ଏଠି ପୁଣି ବିଶାଳକାୟ ପ୍ରାଣୀଟି ବି ରହିଛି, ପୁଣି କ୍ଷୁଦ୍ରାତି କ୍ଷୁଦ୍ର ଜୀବଟିଏ ରହିଛି। ସବୁଠି ସବୁଠି ସେଇ ପ୍ରେମ ରହିଛି ବୋଲି ସମସ୍ତେ ସମଛନ୍ଦରେ ଉପରକୁ ଉଠି ଉଠି ଚାଲିଛନ୍ତି। କେହି କାହାକୁ ବି ଏଠି ବାଧା ଦେଉନାହାନ୍ତି। ମାଙ୍କର ଗୋଟେ କଥା ମନେ ପଡୁଛି। ମା ଯେତେବେଳେ ଜାପାନରେ ଥିଲେ, ସେତେବେଳେ ମା ତାଙ୍କର କଥାରେ ଲେଖିଛନ୍ତି ଭଲ୍ୟୁମ 2ରେ, ଯେତେବେଳେ ସେ ଘନ ଜଙ୍ଗଲ ଭିତରେ ବୁଲୁଛନ୍ତି, ବୁଲୁ ବୁଲୁ ଦେଖିଲେ ଗୋଟେ ଛୋଟିଆ ଲତାଟିଏ ଗଛ ମାନଙ୍କ ଭିତରେ କୋଉଠି ଟିକେ ଆଲୋକର ଅଭିମୁଖେ ମୁଣ୍ଡ ଟେକିଛି। ମା ତାକୁ ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ ଟିକେ ସ୍ନେହରେ ହାତରେ ଧରିଲେ, ତାକୁ ସ୍ପର୍ଶ କଲେ, ତା ପ୍ରତି ମାଙ୍କର ସମସ୍ତ ସଦିଚ୍ଛା ଭରିଦେଲେ। ମା ଚାହିଁଲେ ସେ କେମିତି ଉପରକୁ ଉଠୁ, ସେ ଆଲୋକ ପାଉ, ସେ ପବନ ପାଉ। ମା ଅନୁଭବ କରୁଛନ୍ତି ଆଉ କହୁଛନ୍ତି, ଲେଖିଛନ୍ତି, ଏହା ହିଁ ହେଉଛି ପ୍ରେମ, ଯାହା ଆଲୋକ ପ୍ରତି। ମନ ସିନା ସେ ଗଛର ନାହିଁ ବା ସେ ଲତାଟିର ନାହିଁ, କିନ୍ତୁ ସେମାନେ ଚେତନାଯୁକ୍ତ, ସେମାନଙ୍କର ପ୍ରତିସ୍ପନ୍ଦନ ରହିଛି। ଏଇଠି ଆଉ ଗୋଟେ କଥା ମନେ ପଡୁଛି ଯେ ଏଇ ଗଛ ମାନଙ୍କର କେମିତି ପ୍ରତିସ୍ପନ୍ଦନ ରହିଛି। ଜଣେ ଅପା କହୁଥିଲେ, ତାଙ୍କ ପୁଅ ଯେତେବେଳେ ଘର ଚେଞ୍ଜ କରିଲେ, ସେତେବେଳେ ସେ କହିଲେ ଯେ ପୁରୁଣା ଫୁଲକୁଣ୍ଡ ଗୁଡାକ ଆଉ ନବାନି, କାରଣ ନୂଆ ଘରେ ଏଇ ଫୁଲକୁଣ୍ଡ ଗୁଡିକ ରହିପାରିବନି। ତେଣୁ ଏଇ କୁଣ୍ଡରେ ଯୋଉ ଗଛଟି ଲଗା ହେଇଛି, କେତୋଟି ଗଛକୁ ନେଇଯିବା ଆଉ କେତୋଟି ଛାଡିଦେବା। ସେ ଅପା ଥାନ୍ତି, ଦେଖୁଥିଲେ ଯେ ପ୍ରକୃତରେ ଗୋଟେ ଗଛ ଟିକେ ନରମିଆ ହେଇକି ରହିଛି, ଯୋଉଟା କି ପୁଅ ନବାକୁ ଚାହୁଁନି। ସେ ସାଙ୍ଗେ ସାଙ୍ଗେ ତାଙ୍କ ଭାଇଙ୍କୁ କହିଲେ, ସିଏ ସିନା ନଉନି, ଆକୁ ଆମେ ନେଇଯିବା। ତାପରେ ସେ ତାକୁ ଜରିରେ ପ୍ୟାକେଟ କରିକି ତାକୁ ପୁଣି କଟକ ଫେରେଇ ଆଣିଛନ୍ତି। ମାନେ ପୁଅ ହାଇଦ୍ରାବାଦରେ ରହୁଛନ୍ତି, ଇଏ କଟକକୁ ଆଣିଲେ। ଆଣିଲା ପରେ ଦେଖିଲେ ତଥାପି ସେ ଟିକେ ଝାଉଁଳିକି ଅଛି। ତାକୁ ଆସି ଗୋଟେ କୁଣ୍ଡରେ ଲଗେଇଲେ। ତାପରେ ତାକୁ କହିଲେ, ତୁ କାହିଁକି ଝାଉଁଳି ଯାଇଛୁ? ତତେ ସେ ଅନାଦର କରୁଥିଲା, ତତେ ସେ ତା ନିଜ ଘରକୁ ନବା ପାଇଁ ନ ଚାହିଁଲା ବୋଲି ତୁ ଏମିତି ଝାଉଁଳି ଯାଇଛୁ।
ତତେ ମୁଁ ଯତ୍ନ କରିବି, ତୁ ଟିକେ ଆଉ ଟିକେ ଜିଇଁ ଯାଏ ନା। ସକାଳକୁ ଦେଖୁଛନ୍ତି ଏତେ ମିରାକିଲ। ସେ ଯେତେବେଳେ କହୁଥିଲେ, ମୁଁ ସେଇ ପ୍ରେମ କଥା ଅନୁଭବ କରୁଥିଲି, ଏଠି ମନେ ପଡୁଛି ଯେ ସେ କହୁଛନ୍ତି, ସେ ଅପା କହୁଛନ୍ତି, ଯେମିତି ତାକୁ ଆଣିଥିଲେ ଝାଉଁଳି ଯାଇଥିବା ଅବସ୍ଥାରେ, ମାନେ 50% ସେ ପୁରା ଚେଇଁ ଯାଇଛି। ସକାଳକୁ ତାକୁ ଦେଖି ଏତେ ଖୁସି ଲାଗିଲା। ମୁଁ ସେଇଠୁ ଜାଣିଲି ଯେ ତାର ବି ଗୋଟେ ଅନୁସ୍ପନ୍ଦନ ଅଛି। ଯେହେତୁ ପୁଅ ତାକୁ ନବନି ମନା କରିଦେଲା, ତାକୁ ସେମିତି ପାଣି ନ ଦେଇ ତାକୁ ହତାଦର କରିକି ସେ ଫୁଲ କୁଣ୍ଡରେ ରଖିଥିଲା, ତାକୁ ଛାଡି ଦେଇ ଯିବ ବୋଲି। କିନ୍ତୁ ଯେହେତୁ ତ ଏତେ ସୁନ୍ଦର ଫୁଲ ଫୁଟି ସେ ଗଛରେ ଦେଖିଥିଲେ, ତାକୁ ଧରିକି ଆସିଲେ ଆଉ ତା ପ୍ରତି ଏକ ଭଲ ପାଇବାର ସ୍ପନ୍ଦନ ତାକୁ ଜଣେଇଲେ। ଆଉ ତାର ଅନୁସ୍ପନ୍ଦନରେ ସେ ଏତେ ଗୋଛା ଗୋଛା ଫୁଲରେ ଭରି ହେଇଗଲା। 20-25 ଦିନ ପରେ ସେ ଅପା ଫଟୋ ଉଠେଇକି ପଠଉଥିଲେ ତାଙ୍କ ପୁଅ ପାଖକୁ ଯେ ତୁ ଯାହାକୁ ଛାଡି ଦେଇ ଯାଇଥିଲୁ, ଦେଖ ସେ କେତେ ସୁନ୍ଦର ଭାବରେ ଏଠି ଫୁଟିଛି। ଏଇ କଥାଟି ମନେ ପଡୁଛି ଯେ ମା ଯୋଉ କହିଲେ ଜାପାନରେ ଥିଲାବେଳେ ସେଇ ଲତାଟିକୁ ଦେଖି ଯେ ତାଙ୍କର ସିନା ଚେତନା ମନ ସିନା ନାହିଁ, ତାଙ୍କର ସେମାନେ ଚେତନାଯୁକ୍ତ ଆଉ ପ୍ରତିସ୍ପନ୍ଦନ ରହିଛି, ସେ ବି ଅନ୍ୟର ସ୍ପନ୍ଦନକୁ ଅନୁଭବ କରନ୍ତି। କାରଣ ପ୍ରେମ ସବୁର ପୂର୍ଣ୍ଣାଙ୍ଗତା ଆଣିଦିଏ। ପ୍ରଭୁ ସିନ୍ଥେସିସ୍ ଅଫ ଯୋଗରେ କହୁଛନ୍ତି, ଭଗବାନଙ୍କୁ ଉପଲବ୍ଧି କରିବା ଦିଗରେ ଯେତେ ଯେତେ ମାର୍ଗ ରହିଛି ବା ପଥ ରହିଛି, ସବୁର ଶ୍ରେଷ୍ଠତମ ମାର୍ଗ ହେଉଛି ଏଇ ପ୍ରେମର ମାର୍ଗ। ଅର୍ଥାତ୍ love is the crown of all ways for realization of the divine. ଏଇ ପ୍ରେମ ହେଉଛି ରାଜମୁକୁଟ। ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ଏକ ରାଜମୁକୁଟ ହେଉଛି। ଆମର ଯଦିଓ ତ୍ରିମାର୍ଗ ରହିଛି, ଭକ୍ତି ଆଉ କର୍ମ, କିନ୍ତୁ ସର୍ବଠୁ ଶ୍ରେଷ୍ଠ ହେଉଛି ପ୍ରେମର ମାର୍ଗ। ଏଇ ପ୍ରେମକୁ ଜଣେ ଅଭିବ୍ୟକ୍ତ କରିବା ପାଇଁ କେତେ ସାମର୍ଥ୍ୟ ତାର ରହିଥିବା ଦରକାର, ତାହାକୁ ଆମେ ଏବେ କଳନା କରିପାରୁଥିବା। ଏଇ ତ ଏକ ବିଶାଳ ସବଜେକ୍ଟ, ଆଉ କହିଲେ ବି ସରିବନି। ଆଜି ତ ସମୟ ହେଇଯାଇଛି। ମୁଁ ଭାବୁଛି ଆମେ ଏଇଠି ରଖିଦବା। ଭାଇଙ୍କୁ ଅନୁରୋଧ କରୁଛି, ଭାଇ କଣ କହିବେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆକୁ ସାରିବା, କାରଣ ଏକ ବିଶାଳ ସବଜେକ୍ଟ। ମାଙ୍କୁ ଶତ ଶତ କୃତଜ୍ଞତା ଜଣାଇ ପ୍ରେମର ଅଭିବ୍ୟକ୍ତି ଆଉ ତାର ଶକ୍ତିକୁ ଏଇଠି ଶ୍ରଦ୍ଧାର ସହିତ ନିବେଦନ କରୁଛି। ଆପଣମାନଙ୍କୁ ବନ୍ଦେ ମାତରମ୍, ଅନେକ ଅନେକ କୃତଜ୍ଞତା, ନମସ୍କାର।
ଧନ୍ୟବାଦ ଅପା। ଏତେ ସୁନ୍ଦର ଭାବରେ ମାଙ୍କର ପ୍ରେମକୁ, ପ୍ରେମର ଶକ୍ତି, ପ୍ରେମର ପରିପ୍ରକାଶକୁ ଏବଂ ସେଇ ପ୍ରେମର ଯିଏକି ହେଉଛନ୍ତି ସ୍ୱୟଂ ଦିବ୍ୟ, ସେ ହିଁ ସବୁ କିଛିକୁ ଯୋଉ ଆଗରୁ ଆମର ଯୋଉ ଚାରିଟି କଥା, ଚାରୋଟି ଶକ୍ତି ଭଗବାନଙ୍କର ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବିକୃତ ହେଇଥିଲା ଏବଂ ତାକୁ ହିଁ ସମସ୍ତଙ୍କୁ ଉଠେଇ ନେବା ପାଇଁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠେଇ ନେବାରେ ସେଇ ପ୍ରେମ ହିଁ ଏକମାତ୍ର ମାଧ୍ୟମ। ଅପା ସୁନ୍ଦର ଗୋଟି ଗୋଟି କରି ବର୍ଣ୍ଣନା କଲେ। ଆହୁରି ବି ଶୁଣିବାକୁ ଆହୁରି ଇଚ୍ଛା ଅଛି, କାରଣ ସେଇ ଶକ୍ତି ହିଁ ଆମକୁ ଉର୍ଦ୍ଧ୍ୱକୁ ଉଠେଇ ନିଏ। ମାଙ୍କର ପ୍ରେମ। ସୁନ୍ଦର କବିତାଟିଏ ମଧ୍ୟ, ବନ୍ଦନାଟିଏ ମଧ୍ୟ ମୋର ଥିଲା ଏଇ ସମ୍ପର୍କରେ। ମୋ ଅପାଙ୍କୁ ପାଖକୁ ପଠେଇ ସାରିଛି ସେଇ ବନ୍ଦନାର କେଇଟା ପଙ୍କ୍ତି ମଧ୍ୟ, ଆକୁ ଗାଇଲେ ହବ ନାହିଁ। ପ୍ରେମମୟୀ ମାଙ୍କ ସୁମଧୁର ପ୍ରେମକୁ କେ ପାରିବ କଳି, ଅବୁଝା ଅବୁଝା ସବୁଜେ ଅବୁଝାକୁ ବୁଝାଇ ଦିଅନ୍ତି ତାଙ୍କରି ପ୍ରେମରେ ଧରି। ସେ ଯେ ପ୍ରେମମୟୀ ମା, ଯେତେକ ଅବୁଝାକୁ ବୁଝାଇ ଦିଅନ୍ତି ବୁହାଇ ତାଙ୍କ ପ୍ରେମ ବା। ଆରେ ବନ ପୋଡିଗଲେ ସଭିଏ ଜାଣନ୍ତି, ମନ ପୋଡିଗଲେ କେହି ନ ଜାଣନ୍ତି। ଅକୁହା ବେଦନା କହି ସେ ପାରେନା, ସହି ସେ ପାରେନା କି ବୁଝି ପାରେନା, କେବଳ ମା, କେବଳ ମା ବିନା ଅନେକ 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 ବୁଝେ ନା, ଅନେକ ବୁଝେ ନା। ମାଙ୍କ ବିନା ଆଉ ଆନକେ ବୁଝେ ନା। ନିରାଶ ମନର ସେ ହଉଛନ୍ତି ସାହା, ସେ ଯେ ପ୍ରେମମୟୀ ମା। ଦୁଃଖ ସରିଯାଏ, ରୋଗ ଚଳିବ ତାଙ୍କ ପ୍ରେମ ପାରାବାର, ଅଜ୍ଞାନକୁ ଜ୍ଞାନ ଦିଅନ୍ତି ଅପାର, ନିରାଶର ଆଶ୍ରା ସେ ଏକ ମାତର, ପରାଣେ ଭରନ୍ତି ରାହା, ସେ ଯେ ପ୍ରେମମୟୀ ମା, ସେ ଯେ ପ୍ରେମମୟୀ ମା। ମାଙ୍କର ସେହି ପ୍ରେମକୁ କିଏ ବା ବୁଝିବ? କେବଳ ସେ ହିଁ ଦୟା କଲେ ସବୁ କିଛି ବୁଝିପାରିବା। ମାଙ୍କର କୃପା ରହିଛି ବୁଝିବା ଏବଂ ମାଙ୍କର ପ୍ରେମର ଶକ୍ତିରେ ଉବୁଟୁବୁ ହବା ଏବଂ ମାଙ୍କୁ ଭଲ ପାଇବା, ଆଉ ସବୁ କିଛି ସେ ହିଁ କରିବେ। ଆଗାମୀ ସପ୍ତାହରେ ଆମେ ପୁଣି ଏହାର ଯୋଉ ଅବଶିଷ୍ଟ ପର୍ଯ୍ୟାୟ ରହିଛି, ତାକୁ ଆମେ ଅପାଙ୍କଠୁ ଶୁଣିବା। ଅପାଙ୍କୁ ଅନୁରୋଧ, ଅପା ଆମକୁ ସମୟ ଦେବେ। ବହୁତ ଦିନ ପରେ ଅପା ଆସିଛନ୍ତି ଆସ୍ପିରେସନ ପାଠଚକ୍ରରେ। ସବୁ କିଛି ସିଏ ହିଁ ମାନେ ଅନେକ ବିଷୟ, ମାନେ ଆଉ ଗୋଟେ ଦିଟା ବିଷୟ ସେ କହିଛନ୍ତି, ଯାହାକି ଆମକୁ ହୃଦୟକୁ ସ୍ପର୍ଶ କରିଯାଏ। ସ୍ମିତା ଅପାଙ୍କର କଥା, ସେ ସ୍ମିତା ଅପାଙ୍କର ସବୁ ଠିକ ହେଇଯିବ ଯୋଉ କଥାଟି ସେ କହିଥିଲେ, ଆଜି ସମସ୍ତଙ୍କ ହୃଦୟକୁ ବାନ୍ଧି ରଖିଛି। ଆଜି ମଧ୍ୟ ସେଇଭଳି ହେଲା। ମାଙ୍କର ସେଇ ଦିବ୍ୟ ପ୍ରେମର ଅଭିବ୍ୟକ୍ତି ଓ ତାର ଶକ୍ତିର ପ୍ରଥମ ଭାଗଟିକୁ ସେ ପରିସମାପ୍ତି କରିଛନ୍ତି। ଦ୍ୱିତୀୟ ଭାଗଟିକୁ ସେ ପୁଣି ଆସନ୍ତା ଥରକୁ ସେ କରିବେ। ଅନୁରୋଧ ରହିଲା ମାଙ୍କର Victory to the Divine Mother, ମାଙ୍କର ଦିବ୍ୟ ଜନନୀଙ୍କର ସେଇ ଦିବ୍ୟ ପ୍ରେମଙ୍କ ଚରଣ ତଳେ ଶରଣ ନଉଛୁ। ମାଙ୍କର ନାମ ଜପ ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ଅପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ ତଥା ପ୍ରଣାମ ଜଣାଇ, ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କରୁଛୁ। କାର୍ଯ୍ୟକ୍ରମ ଉଭୟ ସମସ୍ତଙ୍କର ମା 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 ମା।